ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆଜି ଡିସେମ୍ବର 25 ତାରିଖ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଏକ ମହାନ ଦିନ ସମଗ୍ର ପୃଥିବୀ ପାଇଁ। ଶ୍ରୀ ଅରବିନ୍ଦ ଯୀଶୁଖ୍ରୀଷ୍ଟଙ୍କ ସମ୍ପର୍କରେ ମଧ୍ୟ ବହୁ କଥା, ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତେବେ 147 ପେଜର ଯେଉଁ ପ୍ରଥମ ପାରାଗ୍ରାଫର ଦୁଇ ଧାଡ଼ି ଆମେ ଟିକେ ଆଲୋଚନା କରି 148କୁ ଯିବା। ଆମେ ଭୌତିକ ଜଗତରେ ଯେଉଁଠାରେ କି ସତ୍ତାର ସୂକ୍ଷ୍ମତର ତଥା ଉଚ୍ଚତର ସାମର୍ଥ୍ୟ ଗୁଡ଼ିକ ଆମ ବୁଦ୍ଧିର କ୍ରିୟାଭୂମି ଉପରୁ ବହିଷ୍କୃତ ହୋଇ ରହିଥାଏ, ଏଠାରେ ମଧ୍ୟ ଯେତେ ଆୟାସର ସହିତ ଓ ଯେତେ ଦୂର ସୀମାବଦ୍ଧ ଭାବରେ ହେଲେ ମଧ୍ୟ ଏହି ସତ୍ୟଟି ତଥାପି ଆମର ଅନୁଭୂତି ଲବ୍ଧ ହୋଇଥାଏ। ଏଇ କଥାଟା ଟିକେ ବୁଝି ସାରି 148କୁ ଯିବା। ହଁ, ନା, ଆଉ ତାର ଦରକାର ନାହିଁ, ଆମେ ତ ଜାଣିଛେ। କାହିଁକିନା ସୂକ୍ଷ୍ମ ଭାବରେ ଆମେ ସୂକ୍ଷ୍ମ ସ୍ପର୍ଶ, ସୂକ୍ଷ୍ମ ଦର୍ଶନ, ସୂକ୍ଷ୍ମ ଶ୍ରବଣ ଆମକୁ ମଧ୍ୟ ମିଳେ, ଭଗବାନଙ୍କର ମିଳେ। ଏତେ ଭିତରେ ଥାଇ ମଧ୍ୟ ଆମକୁ ମିଳେ, ଆମେ ତାକୁ ଧରି ରଖିପାରୁନା। ହଁ, ଜୀବନ ସହିତ ଆମର ପ୍ରୟୋଜନଗତ ବ୍ୟବହାର ଭୂମିରେ ମଧ୍ୟ ଆମକୁ ଠିକ୍ ଏଇ ସତ୍ୟରେ ଆସି ପହଞ୍ଚିବାକୁ ହେବ। ଯେଉଁ ସତ୍ୟ ବିଶ୍ୱାତୀତ ସତ୍ୟ, ବିଶ୍ୱଗତ ସତ୍ୟ ଆଉ ବ୍ୟକ୍ତିଗତ ସତ୍ୟ, ଏ ତିନିଟା ଯାକ କଥା ସତ୍ୟ। ପୂର୍ଣ୍ଣଯୋଗରେ ଏଇ ସତ୍ୟରେ କିନ୍ତୁ ଗୋଟେ ବ୍ୟକ୍ତିଗତ ସତ୍ୟ କ୍ଷେତ୍ରରେ ଗୋଟେ ପ୍ରୟୋଜନ ଭୂମି ଅଛି, ଯାହାକୁ ଏ ରିଲେଟିଭ ଟ୍ରୁଥର ଜଗତରେ ତାକୁ ଆମେ ବ୍ୟାବହାରିକ ସତ୍ୟ, ଗୋଟେ ବ୍ୟବହାର କରିବା ପାଇଁ ଗୋଟେ ସତ୍ୟ ଆମର ଅଛି, ଆମେ ତାହାକୁ ନେଇକରି ଚଳୁଛୁ, ରହୁଛୁ। କେତେକ ବିଶେଷ ଉଦ୍ଦେଶ୍ୟକୁ ସାଧନ କରିବା ଦୃଷ୍ଟିରୁ ଆମକୁ କୌଣସି ଏକ ପଦାର୍ଥକୁ ଭଲ କିମ୍ବା ମନ୍ଦ ବୋଲି କହିବାକୁ ପଡ଼ିଥାଏ। ଏ ପ୍ରତିଟି ବାକ୍ୟ ଭିତରେ, ପ୍ରତିଟି ଶବ୍ଦ ଭିତରେ ବହୁତ ଗଭୀର ଗଭୀରତା, ଗଭୀର ଗଭୀରତାର ତତ୍ତ୍ୱ ଅଛି। ଶ୍ରୀ ଅରବିନ୍ଦ କହିଲେ, ଆମେ ତିନି ସତ୍ତା ଭିତରୁ ବ୍ୟକ୍ତି ସତ୍ତାରେ ଚଳିବାକୁ ହେଲେ ଆମକୁ ବ୍ୟାବହାରିକ ଦୃଷ୍ଟିରୁ କିଛି କଥା କରିବାକୁ ପଡ଼େ। କ'ଣ ସେ କଥା ନା, କିଛି ପଦାର୍ଥକୁ ଆମକୁ ଭଲ ବୋଲି କହିବାକୁ ପଡ଼େ, ଆମ ପାଇଁ ତାହା ଭଲ। ଜଣେ ଡାଇବେଟିସ୍ ରୋଗୀ, ତା ପାଇଁ କି ଚିନିଟି ଭଲ ଭଲ। ହାଇ ବିପି ରୋଗୀଟି, ତା ପାଇଁ କି ଲୁଣଟି। କିନ୍ତୁ ତାହା ଆମ ପାଇଁ ବ୍ୟାବହାରିକ ଦୃଷ୍ଟିରୁ ଆମ ପାଇଁ ତାହା ଭଲ ହେଇପାରେ, ମନ୍ଦ ହେଇପାରେ। ଖାଲି ପଦାର୍ଥ ନୁହେଁ, ବ୍ୟକ୍ତି ମଧ୍ୟ। ଆମକୁ କେତେ ବ୍ୟକ୍ତି ଭଲ ଲାଗୁଛନ୍ତି, କେତେ ବ୍ୟକ୍ତି ଭଲ ଲାଗୁନାହାନ୍ତି। ସେମାନେ ଭଲ କି ମନ୍ଦ ତାହା ଅଲଗା କଥା, ଆମ ପାଇଁ ସେମାନେ ଏମିତି ଲାଗନ୍ତି, କାରଣ ଗୋଟେ ବ୍ୟାବହାରିକ ଜଗତ ଅଛି, ଗୋଟେ ବ୍ୟାବହାରିକ ଭୂମି ଅଛି। ସୁନ୍ଦର କିମ୍ବା କୁତ୍ସିତ ବି ଲାଗନ୍ତି। କେତେ କଥାକୁ କିଏ ସୁନ୍ଦର ଲାଗନ୍ତି, କିଏ ବି କୁତ୍ସିତ ଲାଗନ୍ତି। ଯାହାକୁ ଯିଏ ତାକୁ ସେ କିଆ ଫୁଲ ପରି ବାସିଲା। ତେଣୁ ଆମକୁ ସୁନ୍ଦର, କୁତ୍ସିତ ଏବଂ ନ୍ୟାୟପୂର୍ଣ୍ଣ ଅନ୍ୟାୟ, ଆମକୁ କିଛି କଥା ନ୍ୟାୟ ବୋଲି ଲାଗେ, କିଛି କଥା ଅନ୍ୟାୟ ବୋଲି ଲାଗେ। ଆମକୁ ସେ କଥାଟା ସତ୍ୟରେ ନ୍ୟାୟ କି ଅନ୍ୟାୟ, ଆମେ ତାକୁ ଆମ ପାଇଁ ବ୍ୟବହାର ପାଇଁ ସେଇଟା ଆମକୁ ଲାଗେ। ଏବଂ ଏଇ ଉକ୍ତିର ଆଧାରଟି ଉପରେ ଆମେ ନାନା କାର୍ଯ୍ୟରେ ପ୍ରବୃତ୍ତ ହୋଇଥାଉ। ମାତ୍ର ହଁ, ଆମ ଆପଣାକୁ କେବଳ ଏତିକି ଭିତରେ ସୀମାବଦ୍ଧ କରି ରଖିଲେ ଆମ ପକ୍ଷରେ ଆଉ ଯଥାର୍ଥ ସତ୍ୟରେ ପହଞ୍ଚି ପାରିବା ସମ୍ଭବ ହୁଏ ନାହିଁ। କହିବାର ଅର୍ଥ ଯେ ବ୍ୟକ୍ତିଗତ ଚେତନାରେ ରହି ରହି ଜୀବନ କାଟିଦେଲେ, ବ୍ୟକ୍ତିଗତ ପସନ୍ଦ ଅପସନ୍ଦ, ରୁଚି ଅରୁଚି ଧରି ସାରା ଜୀବନ କଟିଗଲେ, ଏମିତି ଜନ୍ମ ପରେ ଜନ୍ମ କଟିଗଲେ ମଧ୍ୟ ବିଶେଷ କିଛି ଲାଭ ହବନି, ଯଦି ଆମେ ବିଶ୍ୱଗତ ସତ୍ୟକୁ ଆବିଷ୍କାର କରିବା ନାହିଁ। ଅତଏବ ଆମେ ଆସିଛୁ ବ୍ୟକ୍ତିଗତ ସତ୍ୟକୁ ଭିତ୍ତି କରି ନିଜକୁ ଅତିକ୍ରମ କରି ବିଶ୍ୱଗତ ସତ୍ୟରେ ପହଞ୍ଚିବା ପାଇଁ, ତାପରେ ବିଶ୍ୱାତୀତ ସତ୍ୟରେ ମଧ୍ୟ ପହଞ୍ଚିବା ପାଇଁ। ଯୋଗ କହିଲେ ତାର ଅର୍ଥ କ'ଣ? ନିଜକୁ ନିଜେ ଅତିକ୍ରମ କରିବା। ଗୋଟିଏ ବାକ୍ୟ, ଆଉ କିଛି ବାକ୍ୟ ଦରକାର। ନିଜକୁ ନିଜେ ଅତିକ୍ରମ କରିବା ର ନାଁ ହେଉଛି ଯୋଗ। ଲଣ୍ଡା ହେଇ ଅତିକ୍ରମ କର, ଶୁଖୁଆ ଖାଇକିରି ଅତିକ୍ରମ କର, କି ତମେ କ'ଣ ପ୍ରକାରେ ରହିକି ଧନୀ ହେଇ ଅତିକ୍ରମ କରିପାର, ଗରିବ ହେଇ ଅତିକ୍ରମ କରିପାର, ସୁସ୍ଥ ହେଇକିରି ବା ଅସୁସ୍ଥ ହେଇ, କାମଟି ସେଇଆ। ଅର୍ଥ ନିଜର ଯେଉଁ ସୀମାବଦ୍ଧତା ଅଛି ତାକୁ ଜାଣି ବୁଝି ତାକୁ ଅତିକ୍ରମ କରି ଆଗକୁ ଯିବାକୁ ହବ, ତା ନାଁ ଯୋଗ। ସେ ଯଦି ତାକୁ ନ ଯିବା, ସେଇଥିରେ ରହିବା, ସେଇଥିରେ ରହିବା, ସେଇଥିରେ ରହିବା, ବର୍ଷ 60 70 80 କଟିଯିବ, ପୁଣି ଆଉ ଥରେ ଜନ୍ମ, ସେଇଥିରେ ବୁଲିବା। ଏ ବୁଲିବା ଛଡ଼ା ଆଉ ଅଧିକ କିଛି ଲାଭ ହେବନି ଯଦି ଆମେ ନିଜକୁ ନିଜେ ନିଜ ଠାରୁ ମୁକ୍ତ ନ କରିବା। ନିଜଠାରୁ ନିଜେ ମୁକ୍ତ କରିବାର ବାଟଟା ହେଉଛି ଯୋଗ, ନିଜ ଚେଷ୍ଟା ନୁହେଁ। ଯୋଗ ମାନେ ଭଗବାନଙ୍କ ସହିତ ଯୋଗ ଯୁକ୍ତ ହେଲେ ଆମେ ଆମ କବଳରୁ ମୁକ୍ତି ପାଇବା। ମୁଁ ମଲେ ମତେ ତୁ ପାଇବୁ। ମୁଁ ମଲେ କ'ଣ? ନିଜଠୁ ନିଜେ ତମେ ଫିଟେଇଲେ, ନିଜକୁ ନିଜଠାରୁ ମୁକ୍ତ କଲେ ମତେ ପାଇବୁ। ନିଜଠାରେ ସବୁବେଳେ ନିଜକୁ ଯୁକ୍ତ କରି ରଖିଥିଲେ ମତେ ପାଇବୁ ନାହିଁ।
ଧ୍ୟାନ ପ୍ରାର୍ଥନାରେ ମା ଲେଖିଲେ ଯେ ଭଗବାନ ମୋତେ ମୋ ନିଜଠାରୁ ମୁକ୍ତ କର।
ହଁ। କର, ମୋ ଠାରୁ ମତେ ମୁକ୍ତ କର। ସତରେ ଆମେ ତ ବନ୍ଧା ପଡ଼ିଛୁ। ସିଏ ମତେ ଏମିତି କହିଲା, ଓହୋ କେଡ଼େ ଟିକେ କଥା, ମାଜି ମାଜି କେତେ ବଡ଼ ହଉଛି, କେତେ ବଡ଼ ହଉଛି। ଏଇ ସାମାନ୍ୟ ସାମାନ୍ୟ କଥା, ଖାଲି କଥା ନୁହେଁ, ନିଜର ଚିନ୍ତା ମଧ୍ୟ। ଏଡ଼େ ଟିକିଏ ଚିନ୍ତାକୁ ବଢ଼େଇ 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 କେତେ ବଡ଼ ହେଇ କେତେ କଷ୍ଟ ଦଉଛି। ମା କହୁଛନ୍ତି ଆମ ସଂକୀର୍ଣ୍ଣତା ଆମକୁ କଷ୍ଟ ଦିଏ, ଆମର ଦୁର୍ଗୁଣମାନ ବା ତାମସିକତା ଆମକୁ କଷ୍ଟ ଦିଏ। ଆମେ ଭାବୁ XYZ ଆମକୁ କଷ୍ଟ ଦଉଛନ୍ତି ବୋଲି। ସତେ ନା, ମାତ୍ର ଆପଣାକୁ ଏତିକି ଭିତରେ ଆମେ ସୀମିତ ରଖିଲେ, ଏମିତି ତ କୋଟି କୋଟି ଲୋକ ଅଛନ୍ତି ଯେଉଁମାନେ ଜାଣିନାହାନ୍ତି ଯେ ନିଜକୁ ନିଜଠାରୁ ମୁକ୍ତ କରିବାକୁ ପଡ଼ିବ। କେହି କରିବେନି ନା ଭଗବାନ କରିଦଉନାହାନ୍ତି, ନାଇଁ, ଆମେ ଫିଟେଇବାକୁ ଆରମ୍ଭ କଲେ ଲୁହା ଶିକୁଳି ଯିଏ ଆମ ଚାରିପଟେ ପଡ଼ିଛି, ଆମେ ପକେଇ ଦେଇଛୁ, ଆମ କର୍ମଫଳ ଆମ ଜନ୍ମ ଜନ୍ମ ଧରି ଆମେ ପକେଇ ଦେଇଛୁ, କେହି ପକେଇ ନାହାନ୍ତି। ମା କହୁଛନ୍ତି divine does not give punishment, ଭଗବାନ କାହାକୁ ଦଣ୍ଡ ଦିଅନ୍ତି ନାହିଁ, ନିଜ କର୍ମ ଫଳ ସ୍ୱରୂପରେ ଆସି ନିଜକୁ ବାନ୍ଧେ। ପଞ୍ଚଦଶ ଅଧ୍ୟାୟରେ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ଶ୍ରୀକୃଷ୍ଣ ଏହି କଥା କହିଛନ୍ତି, ନା ଦତ୍ତେ କସ୍ୟଚିତ୍ ପାପମ, କାହାରକୁ ପାପ ପୁଣ୍ୟର ଫଳ ଭଗବାନ ଦିଅନ୍ତି ନାହିଁ। ସେ ଏକଥାଟା ମଣିଷ ବୁଝି ନ ପାରିକି ଭାବେ, ସତରେ କର୍ମର ଗୋଟେ ଶକ୍ତି ଅଛି ଫଳ ଫଳିବାର। ସେ ନିଜ କର୍ମଟା ନିଜେ ଗୋଟେ ଫଳ ଆଣିଦବ, ଆଉ ତାର ମଝିରେ କେହି ଇଣ୍ଟରମିଡିଏଟାରୀ ହସ୍ତକ୍ଷେପ ଦରକାର ନାହିଁ।
ଆମେ ଶୁଖୁଆ ଖାଇବା ପରେ ଆମ ପାଟିଟା ଗନ୍ଧଉଛି।
ହଁ, ଗନ୍ଧ ହଉଛି।
ଶୁଖୁଆ ଖାଉଛୁ ତ ପାଟିଟା।
ଶ୍ରୀରାମକୃଷ୍ଣ କହିଲେ ମୂଳା ଖାଇଛ, ମୂଳା ହାକୁଟି ଆସୁଛି, ମୂଳା ଖାଇଲାରୁ ମୂଳା ହାକୁଟି ଆସୁଛି, ମୂଳା ହାକୁଟି କ'ଣ ନ ଖାଇଲେ ଆସିବ?
ମୂଳାର ଦୋଷ ସେଇଟା।
ତେଣୁ ଏଇ ଯୋଉ କଥା, ଆମେ ଆମ ପାଖରେ ଏତେ ବନ୍ଧା ପଡ଼ିଛୁ, ଜନ୍ମ ଜନ୍ମ ଧରି ଆମେ ବେଳକୁ ବେଳ ବାନ୍ଧି ବାନ୍ଧି ହେଇଯାଉଛୁ ଯଦି ଆମେ ମୁକୁଳେଇବାକୁ ନ ଚାହୁଁ ନିଜକୁ ନିଜ ଠାରୁ। ଆମେ ଯେତେବେଳେ ଚାହିଁବା ଯେ ମୁଁ ନିଜେ ନିଜ ଠାରୁ ମୁକୁଳିବି, ଚେଷ୍ଟା କଲା ମାତ୍ରକେ କି ଚେଷ୍ଟା? ଅଭୀପ୍ସାର ଚେଷ୍ଟା, ସମର୍ପଣର ଆଉ ପ୍ରତ୍ୟାଖ୍ୟାନର ସେଗୁଡ଼ାକ ଚେଷ୍ଟା କଲେ ସେ ଫିଟେଇ ଦେବେ, ସେ ଫିଟେଇ ଦେବେ। ଚେଷ୍ଟାଟା ଆମର ଆରମ୍ଭ, ଫିଟେଇବା କାମଟା ତାଙ୍କର। ସେତେ ଯେତେବେଳେ ଯାଏଁ ଦୁଇଟି ଭିନ୍ନ ଓ ବିପରୀତ ଉକ୍ତି କୌଣସି ଗୋଟିଏ ବିଷୟର ସମ୍ବନ୍ଧରେ ଏକା କ୍ଷେତ୍ରରେ ଏକା ଦୃଷ୍ଟିରୁ ଏବଂ ଏକ ଉଦ୍ଦେଶ୍ୟର ସାଧନ କରିବାରେ ଏକା ବେଳକେ ଏକ ସତ୍ୟ ରୂପେ ପ୍ରଯୁଜ୍ୟ ହୋଇ ନପାରେ, ଏଠାରେ କେବଳ ସେତିକି ବେଳ ଯାଏଁ ହିଁ ବିରୋଧ ଦ୍ୱାରା ସତ୍ୟର ନିରୂପଣ କରିବାକୁ ଯାଉଥିବା ବିଧାନଟିର କୌଣସି ପ୍ରାମାଣିକତା ବା ଯଥାର୍ଥତା ରହିପାରେ। ଏଇ କଥାଟାକୁ ଭଲକରି ବୁଝିବା। କହିଲେ ଯେତେବେଳ ଯାଏଁ ଦୁଇଟି ଭିନ୍ନ ଆଉ ବିପରୀତ ଉକ୍ତି, ଭଲ ମନ୍ଦ, ସୁବିଧା ଅସୁବିଧା, ଲାଭ କ୍ଷତି, ନ୍ୟାୟ ଅନ୍ୟାୟ ଯେତେ ଯେତେ ଅଛି, ଦିଟା ବିପରୀତ ଉକ୍ତି ଯେତେବେଳେ ପର୍ଯ୍ୟନ୍ତ କୌଣସି ସମ୍ବନ୍ଧରେ ଏକା ଗୋଟେ କ୍ଷେତ୍ରରେ,
ଦୃଷ୍ଟିରୁ।
ଏମିତି ଗୋଟେ କ୍ଷେତ୍ରରେ ବି ହଉନି କି, ଗାଈକି ମାଇଲେ ମଲ୍ଲି, ଗାଈ ମାଇଲେ ମଲ୍ଲି, ଏଣୁ ଗଲେ ବ୍ରହ୍ମହତ୍ୟା, ସେଣୁ ଗଲେ ଗୋହତ୍ୟା। ଏମିତି ଯୋଉ ଏକା କ୍ଷେତ୍ରରେ, ଏକା ସମ୍ବନ୍ଧରେ, ଏକା ଦୃଷ୍ଟିରୁ, ସେ ଏକା ଦୃଷ୍ଟିରୁ ଦେଖିଲେ ମଧ୍ୟ ଗୋଟିଏ ଦୃଷ୍ଟିରୁ ଦେଖିଲା ବେଳକୁ ଅସୁବିଧା, ଗୋଟିଏ ଦୃଷ୍ଟିରୁ ସୁବିଧା। ଏବଂ ଏକ ଉଦ୍ଦେଶ୍ୟର ସାଧନ କରିବାରେ ଏକା ବେଳକେ ଉଦ୍ଦେଶ୍ୟ ସାଧନ ଗୋଟିଏ, କିନ୍ତୁ ଦି ପ୍ରକାରର ଉକ୍ତି ଆସୁଛି। ଲକ୍ଷ୍ୟ ଆଗକୁ ଯିବା, ଗୋଟେ ପଛକୁ ଭିଡୁଛି, ପଛକୁ ଭିଡ଼ିବାକୁ ଭଲ ଲାଗୁଛି ନାହିଁ ଠିକ, ଆଗୁଟା ବି ଲାଗୁଛି ଠିକ, ପଛଟା ବି ଲାଗୁଛି ଠିକ, ଦିଟା ଯାକ କଥା ଠିକ ଲାଗୁଛି। ଯେତେବେଳେ ପର୍ଯ୍ୟନ୍ତ ଏମିତି ଚାଲିଥିବ, ଏକାବେଳେ ଏକ ସତ୍ୟ ରୂପେ ପ୍ରଯୁଜ୍ୟ ହୋଇନପାରେ। ଯେତେବେଳେ ଏହା ଏକ କଥା ହୋଇନଥିବ, ଅର୍ଥ ଲାଭ କ୍ଷତି ଅଙ୍କ କଷାରୁ ଉପରକୁ ନ ଉଠିଲା ଯାଏଁ, ନ୍ୟାୟ ଅନ୍ୟାୟ ବିଚାରର ଉପରକୁ ନ ଉଠିଲା ଯାଏଁ, ଆଉ ଗୋଟେ ଚେତନାକୁ ନ ଗଲା ଯାଏଁ, ଏଠାରେ କେବଳ ସେତିକି ବେଳ ଯାଏଁ ବିରୋଧ ଦ୍ୱାରା ସତ୍ୟର ନିରୂପଣ କରିବାକୁ ପ୍ରାମାଣିକ ଯଥାର୍ଥ। ସେ ଯୋଉ ସତ୍ୟ ନିରୂପିତ ହବାକୁ ବିରୋଧ ମଧ୍ୟ ଲୋଡ଼ା। ହେଲେ ବିରୋଧକୁ ଅତିକ୍ରମ କରିଗଲେ ସତ୍ୟ ଆବିଷ୍କୃତ ହୋଇଯିବ। ଅନ୍ଧାରକୁ ଅତିକ୍ରମ କରିଗଲେ ଆଲୋକର ରାଜ୍ୟ ପଡ଼ିବ। ବିରୋଧ ସେଥିପାଇଁ ଯାହା କୁହାଯାଉଛି ଯେ ସବୁ କଣ୍ଟ୍ରୋଭର୍ସି, ଯୋଉ ହାରମୋନି କୋଉଥିରେ ଆସିବ ନା, ଯୋଉ କଣ୍ଟ୍ରୋଭର୍ସି ଭିତରେ ହିଁ ହାରମୋନି।
Departure harmony,
harmony.
ସବୁ କଣ୍ଟ୍ରାଡିକ୍ଟରି।
କଣ୍ଟ୍ରାଡିକ୍ଟରୀ କଥା ଗୁଡାକ ନ ଆସିଲେ ହାରମୋନି ଆସିବନି। ପଙ୍କ ଭିତରେ ନ ପଶିଲେ ପଦ୍ମ ଫୁଲ ମିଳିବନି। କଷ୍ଟ ଭିତରେ ନ ଗଲେ ଆମକୁ ସିଦ୍ଧି ମିଳିବନି। ତେଣୁ ସେ ବାଟ, ସେଇ ବାଟଟା ତା ବ୍ୟକ୍ତିଗତ କଥା ପଡ଼ିଛି, ରୁଚି ଅରୁଚି କଥା ପଡ଼ିଛି, ନ୍ୟାୟ ଅନ୍ୟାୟ କଥା ପଡ଼ିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ତାହାର ମଧ୍ୟ ମୂଲ୍ୟ ଅଛି। ପ୍ରାଚୀନ ବାଜି କହିବେ ସେଗୁଡ଼ାକର ଅର୍ଥ କିଛି ନାହିଁ, ତମେ ଡେଇଁକିରି ପଳେଇ ଆସ। ଶ୍ରୀ ଅରବିନ୍ଦ କହିଲେ ଡିଆଁ ଡେଇଁ ନାହିଁ, ତା ବାଟ ଦେଇ ପଶିକିରି ଆସ। ଯିଏ ଏ ପୃଥିବୀକୁ ରକ୍ଷା କରିବ ସେ ତା ଦୁଃଖରେ ଭାଗିଦାର ଆଗ ହବ। ଯିଏ ପଙ୍କକୁ ଚନ୍ଦନ କରିବ ସେ ଆଗ ପଙ୍କକୁ ଗ୍ରହଣ କରିବ, ତାପରେ ତାକୁ ଚନ୍ଦନରେ ପରିଣତ କରିବ। ତେଣୁ ଯେ ବ୍ୟକ୍ତି ଅନ୍ୟ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମୁଁ ଏକ ଦେହ, ମୁଁ ଏକ ପ୍ରାଣ, ମୁଁ ଏକ ମନ, ଏ ଧାରଣା କୋଟି କୋଟି ଲୋକଙ୍କର ଅଛି। ତମେ କିଏ? ନା ମୁଁ ଦେହ, ମୁଁ ଏଇ, ମୁଁ ପ୍ରାଣ, ମାନେ ଏତିକି ଭିତରେ ଆମେ ଜାଣିଛୁ ଆମେ ଏଇଆ। କହିଲେ ଏହା ଭୁଲ କଥା ନୁହେଁ, ଏଥିରେ ଅଟକି ଯିବା ଭୁଲ। ଆରମ୍ଭ କରିବି ମୋର ଯୋଉ ରନିଂଟା ମୁଁ ଆରମ୍ଭ କରିବି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ, ବା ୱାକିଂଟା ଆରମ୍ଭ କରିବି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ, ବା ଯାହା ମୁଁ କରିବି ଗୋଟେ ନିର୍ଦ୍ଦିଷ୍ଟ ପଏଣ୍ଟରୁ ଆରମ୍ଭ କରିବି। ସେ ପଏଣ୍ଟଟା ହେଉଛି ମୁଁ। ମୁରୁ ଆସ୍ତେ ଆସ୍ତେ ବଢି ବଢି ସେ ତମେରେ, ଆମେରୁ ତମେରେ ପରିଣତ ହବ। ମୁଁ ଯଦି ନାହିଁ ତମେ ଆସିବ କୋଉଠୁ?
ଦେହ ନଥିଲେ ଆମେ କିଛି ରହିବୁ କେମିତି?
ନା, ମୁଁ ଯଦି ନାହିଁ ତାହେଲେ ତମେ ଆସିବ କୋଉଠୁ? ଯୋଉଥିପାଇଁ ମୀରାବାଇ କହିଲେ ଯେ ମୁଁ ହଉଛି ଜଙ୍ଗଲ, ତମେ ସିଂହ, ମୁଁ ପାଣି, ତମେ ଚନ୍ଦନ। ମୁଁ ନଥିଲେ ତମେ ବାସିବ କେମିତି? ମୁଁ ନଥିଲେ ତମେ ରହିବ କୋଉଠି? ଅତଏବ ମୁଁ ଦରକାର, କିନ୍ତୁ ମୁଁରେ ବୁଡ଼ିବା, ବୁଲିବା, ବେଙ୍ଗେଳା ପଡ଼ିବା ନୁହେଁ। ମୁଁକୁ ତମେରେ ରୂପାନ୍ତରିତ କରିବା ହେଉଛି ଯୋଗର କାମ। କ୍ଷୀରକୁ ଦହିରେ ପରିଣତ କରିବା ହେଉଛି ଯୋଗର କାମ। ଖାଲି କ୍ଷୀରରେ କ୍ଷୀରରେ ରହିଲେ କ୍ଷୀର ପଚିଯିବ। ଅପା, ଦହି ହବ? ଖାଲି କ୍ଷୀର ରଖିକି 4 ଦିନ ପରେ ଦହି ସରବତ କରି ମୁଁ ଦଉଛି ବନ୍ଧୁଙ୍କୁ ବୋଲି ହବ? ଦହି ଟିକେ ପକେଇ ଦେଇଥିଲେ ଦହି ହେଇକି ରହିବ। ତେଣୁ ପାଣି ଗୁଡାକରେ କଣ ବନ୍ଧୁ ଆସୁଛନ୍ତି, ପାଣି ମୋର ଦହି ହେଇଯାଇଥିବ କହିଲେ ହବ? ତାହେଲେ କ୍ଷୀର ଦହି ହବ, କ୍ଷୀରରେ ରହିଲେ ପଚିଯିବ, ପାଣି ଦହି ହବନି। ହେଲା, ମୁଁ ଦରକାର, କିନ୍ତୁ ମୁଁ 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 ଜନ୍ମ ଜନ୍ମ ଦେଖିଲେ ପଚି ଯିବ। ମୁରୁ ଆରମ୍ଭ ହବ, ତମେ ପର୍ଯ୍ୟନ୍ତ ତାର ଯାତ୍ରା ପଥ ରହିବ। ମୁଁ ନୁହେଁ ତମେ। ମୁଟା ଲେଖା ହବ, ଲିଭା ହବ, ସେ ଜାଗାରେ ତମେ ଲେଖା ହବ। ମୁଟା ତ ମୂଳରୁ ଲେଖା ହେଇନି, କଣଟା? କେତେ ଗୁରୁତ୍ୱ ଦେଇଛନ୍ତି ଶ୍ରୀ ଅରବିନ୍ଦ ବ୍ୟକ୍ତିଗତ ଜୀବନକୁ, ବ୍ୟକ୍ତିଗତ ରୁଚିକୁ, ବ୍ୟକ୍ତିଗତ ବିଚାରକୁ କେତେ ଗୁରୁତ୍ୱ ଦେଇଛନ୍ତି। ସେତିକି ବେଳ ପର୍ଯ୍ୟନ୍ତ ପ୍ରାମାଣିକତା ବା ଯଥାର୍ଥତା, ଆମେ ସତ୍ୟର ନିରୂପଣ କରିବା ବିଧାନର କୌଣସି ପ୍ରାମାଣିକତା ବା ଯଥାର୍ଥତା ରହିପାରେ ଯେତେବେଳେ ଦିଟା କଥା ଆମକୁ ବିପରୀତ ଧର୍ମୀ ଲାଗୁଥିବ। ଆମେ ଯଦି ଅନ୍ଧାରକୁ ଗ୍ରହଣ ନ କରିବା, ଆଲୋକର ମହତ୍ଵକୁ ଆକଳନ କରିପାରିବା ନାହିଁ।
ଉଦାହରଣ ସ୍ୱରୂପ।
ହଁ, ଏଠି ଲେଖିଲେ ଉଦାହରଣ ସ୍ୱରୂପ ଏକ ମହାଯୁଦ୍ଧ, ପ୍ରଳୟଙ୍କର ଧ୍ୱଂସ ଅଥବା ସବୁକିଛିକୁ ଓଲଟ ପାଲଟ କରିଦେବାକୁ ବସିଥିବା ଏକ ହିଂସାତ୍ମକ ବିପ୍ଳବ ଆମ ଆଖିକୁ କେବଳ ଦୁର୍ଯୋଗ ହିଁ ବହନ କରି ଆଣୁଥିବା ଏକ ଅମଙ୍ଗଳ ବୋଲି ଦୃଶ୍ୟମାନ ହୋଇପାରେ।
ଅମଙ୍ଗଳ।
ବୁଝିଗଲା?
ଆଜିକାଲି କହୁଛନ୍ତି ସମସ୍ତେ ବୁଦ୍ଧିଜୀବୀ ମାନେ ଯେ ମହାଭାରତ ଯୁଦ୍ଧ ଶ୍ରୀକୃଷ୍ଣ କଲେ, କ'ଣ ଲକ୍ଷ ଲକ୍ଷ ଲୋକ ମାରିକି କ'ଣ ପାଇଲେ? ସେ ଭଲ କାମ କଲେ।
ହଁ, ଆମେ ବି ଦେଖୁଛୁ ଯୋଉ ବିପ୍ଳବ ହଉଛି ବା ଉଲ୍ଟ ଏସବୁ ହଉଛି, ଆମେ ଦେଖୁଛୁ ଏଟା ଦୁର୍ଯୋଗ, ଏଟା ଭୁଲ କଥା, କ୍ଷତିଗ୍ରସ୍ତ ହଉଛି ଗଲା।
ଭୁଲ କଥା।
ଏବଂ ବିଚାରଗତ କେତେକ ଭୂମି, କେତେକ ପରିଣାମ ଏବଂ ଦୃଷ୍ଟିକୋଣରୁ ଦେଖିଲେ ତାହାକୁ ଏକ ଅମଙ୍ଗଳ ବୋଲି କହିବାର ଅବଶ୍ୟ ସତ୍ୟତା ରହିଛି। ହେଲା, ମାତ୍ର ହଁ, ଅନ୍ୟ ପରିଣାମ ଓ ଅନ୍ୟାନ୍ୟ ଦୃଷ୍ଟିର ଭୂମି ଉପରେ ବିଚାର କଲେ ତାହାକୁ ଆମେ ହୁଏତ ଏକ ବିରାଟ ମଙ୍ଗଳ ବୋଲି କହିବାକୁ ଆଗ୍ରହୀ ହେବା।
ଆମ ବ୍ୟବହାରିକ କ୍ଷେତ୍ରରେ
ଆମେ ଆଉ ବାଗରେ ଦେଖିଲେ ହବ। ଘର ପୋଡ଼ିଗଲା
ନୂଆ ଘର ଆସିଲା।
ନାଇଁ, 7 ବର୍ଷ ହେଲା ଓଡ଼ଶ ଜମା ସତେ ନା, ଓଡ଼ଶ ସ୍ପେଶାଲିଷ୍ଟ ଡାକି ଡାକି ଓଡ଼ଶ ଯାଉନଥିଲେ, କମ ପଇସା ଖର୍ଚ୍ଚ ହେଇଛି। ବଖରାକ ଗଲା ଯେ ଯାହା ଓଡ଼ଶ ତକ ମାରିଦେଇ ଗଲା, ମୂଷା ତକ ଯାହା ଡ୍ୟାନ୍ସ କରୁଥିଲେ ସେ ମଧ୍ୟ ତା ଭିତରେ ଗଙ୍ଗା ଲାଭ ହେଇକି ନିର୍ମଳ ହେଇଗଲେ। ଏଣିକି ଯାହା ହେଲା ନିଶ୍ଚିନ୍ତ। ଦେହ ଖରାପ ହେଲା, ଆଣ୍ଟିବାୟୋଟିକ ଖାଇବାକୁ ପଡ଼ିଲା, ସେଥିରେ ପେଟ ଖରାପ ହେଲା, କିନ୍ତୁ ଜରୁଟି ଛାଡ଼ିଗଲା। ଠିକ ନାହିଁ? କାହିଁକି ନା ସେ ମନ୍ଦ ଜୀବାଣୁ ତକ ମାରିବା ସହିତ ଭଲ ଜୀବାଣୁ ବି ମାରି ଦେଲା। ତେଣୁ କିଛି ଆମକୁ ଲାଗିଲା ଅମଙ୍ଗଳ, କାହିଁକି ନା ଯାହା ହଉ ପେଟଟି ଭଲ ଥିଲା ଯେ ଘୁଡୁ ଘୁଡୁ ଧଇଲାଣି, କିନ୍ତୁ ସିଆଡ଼େ ଜରଟି ହଉଥିଲା ଜମା ଛାଡୁନଥିଲା। ତେଣୁ ଟିକିଏ ମଙ୍ଗଳ ଅମଙ୍ଗଳ ଦିଶିଲା ବେଳକୁ ମଧ୍ୟ ତା ପଛରେ କିଛି ଥିବ ମଙ୍ଗଳ। ସବୁ କଥା ଏ ଜଗତର ତାହା, ଯୋଉଥିରେ ଯୋଉଟା ଲାଗୁଛି ତାହା ପଛପଟେ ଆଉ ଗୋଟେ କ'ଣ ଅଛି। ଏଇଠୁ ସେଇଠିକି ବଦଳି ହେଲା, ଭାରି କଷ୍ଟ ହେଲା, ଭାରି କଷ୍ଟ ହେଲା, ବହୁତ ପରେ ବୁଝି ହବ ଯେ ବଦଳିର କିଛି ମୂଲ୍ୟ ଥିଲା, ତାହା ଦରକାର ଥିଲା, କିଛି ମଙ୍ଗଳ ନିଶ୍ଚୟ ଥିଲା।
କିଛି ମଙ୍ଗଳ ଥିଲା।
ସବୁ କଥା ସେଇଆ। ଆମେ ଆର ବାଗଟା ଦେଖି କେତେ ଭାଙ୍ଗି ପଡୁ ସବୁ କ୍ଷେତ୍ରରେ, ଜୀବନର ପ୍ରତି କ୍ଷେତ୍ରରେ ଯୋଉଗୁଡ଼ାକ ଆମକୁ ଖରାପ ଲାଗେ, ଆମ ଦିଗରୁ ଲାଗେ, ସେଗୁଡ଼ାକ ତାର ପଛପଟେ ଆଉ ଗୋଟେ କ'ଣ ପ୍ରିପେୟାର ହଉଥାଏ, ଏଟା ବହୁତ ପରେ ଜଣା ପଡ଼େ।
କିଛି ଦିନ ବ୍ୟବଧାନ।
ଜଣେ ଜିଦ୍ କଲେ ମୁଁ ସାଇନ୍ସ ପଢ଼ିବି, ତାଙ୍କର ହେଇପାରିଲାନି, ସେ ଆର୍ଟସ ପଢ଼ିଲେ ଭଲ କଲେ। ବହୁତ ପରେ ବୁଝିଲେ ଯେ ଆର୍ଟସ ପଢ଼ିବାରୁ ମୋର ଭଲ ହେଲା, ସାଇନ୍ସରେ ମୁଁ କୁକୁଳର ହେଇ ନଥାନ୍ତି। ତେଣୁ ସବୁ କଥା ସେଇଆ।
ଚିରନ୍ତରୀ ଲେଖା ହିଁ ଗୋଟେ ଅଘଟଣ ଘଟିଲେ କିଛି ଦିନ ବ୍ୟବଧାନ ପରେ ଜଣାପଡ଼େ ସେ ହିଁ ଆମର ଅଗ୍ରଗତିର କାରଣ ହେଇଥାଏ।
ଏଡ଼େ ସୁନ୍ଦର ପାଠ, ଆହା, ମାନେ କେଡ଼େ ସୁନ୍ଦର ପାଠ, ପଢ଼ିଲେ
ତାକୁ ଆମେ ଅମଙ୍ଗଳ କହୁଛୁ,
ସେଇଟା ହିଁ ଅଗ୍ରଗତିର।
ଲାଗିବ ଯେ ମତେ ଯାହା ମିଳିଛି ମତେ ଲାଗୁଛି ଭାରି ଅସୁବିଧା ତକ ମିଳିଛି ବୋଲି। ନାଇଁ ନାଇଁ, ତା ପଛରେ କ'ଣ ସୁବିଧା ଅଛି ସେ କଥା ଆଜି ନହେଲେ ବି କାଲି ଜଣା ପଡ଼ିବ। ଏଇ କଥା ଭାବି ଆଜିର ଅମଙ୍ଗଳ ଚିନ୍ତାକୁ ମୁଁ କମେଇବି ଯେ ନା ନା କ'ଣ ଥିବ ନା ମୁଁ ଜାଣିପାରୁନି, ମୁଁ କ'ଣ ସବୁ କଥା ଜାଣିପାରୁଛି, କାହିଁ ଏତେ ବ୍ୟସ୍ତ ହେବି, କ'ଣ ଥିବ ତା ପଛରେ। ଯାହାକୁ ସିଏ କହୁଛନ୍ତି ଯେ କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। କିଏ କରେଇଛି? ଯିଏ କରେଇଛି ସେ ଜାଣିଛି କାହିଁକି କରେଇଛି, ଏଠୁ ନେଇ ସେଠି କାହିଁକି ଥୋଇଛି। ତେଣୁ ବିଚାରଗତ କେତେକ ତାହାକୁ ଏକ ଅମଙ୍ଗଳ ବୋଲି କହିବେ। ଅନ୍ୟ ପରିଣାମ ଦେଖିଲେ ମଙ୍ଗଳ ବୋଲି କହିବା ଲାଗି ଆଗ୍ରହୀ ହେବା, କାରଣ ଏ ତଥାକଥିତ ବିପର୍ଯ୍ୟୟ ବା ଅମଙ୍ଗଳ ହିଁ ଏକ ନୂତନ ମଙ୍ଗଳ ଅଥବା ଅଧିକ ସନ୍ତୋଷଜନକ ବ୍ୟବସ୍ଥା ଲାଗି ହଠାତ୍ କ୍ଷେତ୍ର ପରିଷ୍କାର କରିଦେଇଥାଏ। Yoga is nothing but the practical psychology. ମୁଁ ପଢ଼ିଛି ଉପନିଷଦ କିଛି, କିନ୍ତୁ ଉପନିଷଦରେ ଏତେ ସ୍ପଷ୍ଟ ଭାବରେ କଥା ନାହିଁ, ଯଦି ବା କିଛି ସୂଚନାତ୍ମକ ଭାବରେ ଅଛି, ଏତେ ସୁନ୍ଦର ଭାବରେ ଜୀବନଧର୍ମୀ ଭାବରେ ମନସ୍ତାତ୍ତ୍ୱିକ ଦିଗରୁ ଏପରି ଉପସ୍ଥାପନା କରାଯାଇ ନାହିଁ ଯେ କ'ଣ ନା ଆମକୁ ସନ୍ତୋଷଜନକ, ଅସନ୍ତୋଷ ଲାଗୁଥିଲା ଯାହା, ସେ ପୁଣି ସନ୍ତୋଷଜନକ ହବ। ବନ୍ୟା ମାଡ଼ି ଆସିଲା ନଦୀ କୂଳ, ତା ପର ବର୍ଷକୁ ଯାହା ଫସଲ ହେଲା ତାକୁ ଆଉ କାଟି ହେଲାନି, ମେସିନ୍ ଲଗେଇବାକୁ ପଡ଼ିଲା। ମେସିନ୍ କ'ଣ ଘଣ୍ଟାକରେ କାଟିଲା, ତାକୁ ଆହୁରି ବେଶୀ ତାକୁ ସମୟ ଲାଗିଲା। ଏତେ ଅମଳ ହେଲା ଯେ ଆଉ ଡୋଲି ରହିଲାନି ଧରିବାକୁ ଧାନ। କିନ୍ତୁ ତା ପୂର୍ବ ବର୍ଷ ଲାଗୁଥିଲା ଗଲା ସବୁ ଧୋଇ ଗଲା। ଯିଏ ଦିଏ, ଯିଏ ନିଏ ସେ ଦିଏ। ତେଣୁ ଏଥିରେ ନବା କଥାଟା ଆମକୁ ଦିଶୁଛି ସିନା, ଆଉ ଦବା କଥାଟା ଆମକୁ ଦିଶୁନାହିଁ। ଭାଙ୍ଗି ପଡୁଛି ମଣିଷ ସେଥିରେ। ସତରେ ନା ଏ ପାଠ ପଢ଼ିଲେ ମନଦମ୍ଭ ହବ, ଆତ୍ମବିଶ୍ୱାସ ବଢ଼ିବ, ଭଗବତ ବିଶ୍ୱାସ ଆହୁରି ଉଜ୍ଜଳ ହବ, ମୁଁ ଠିକ ଅଛି ବୋଲି ବିଚାର ହବ, ପାଦ ତଳ ମାଟି ଦମ୍ଭ ହବ। ଲୋକ କହିଦେବେ ଛି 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 ତୋର ଗଲା, ତୁ କୂଳରୁ ଗଲୁ, କହନ୍ତୁ ଲୋକ। ମା କହୁଛନ୍ତି ଲୋକଙ୍କ କଥାରେ ବିଚଳିତ ହୁଅ ନା, ଲୋକ ଜାଣନ୍ତି ନାହିଁ କିପରି କଥା କହିବାକୁ ହୁଏ। ଗୋଟେ ବାକ୍ୟରେ କେତେ ଟେନସନ ଗଲା। ମୁଁ ତ ବୁଝୁଛି ଏ ପାଠ ପଢିଲା ପରେ ଦମ୍ଭ ଲାଗିବ, ଏଇଟା ହଉ ବଡ଼, ଆଉ କ'ଣ ଦରକାର, ଆଉ କ'ଣ ଗୋଟେ ପ୍ରବଚନରୁ ସିଆରାମ କି ଜୟରୁ କ'ଣ ମିଳୁଛି? ସିଆରାମ କି ଜୟ ଗୁଡ଼େ 2 ଘଣ୍ଟା ଶୁଣିଲା ପରେ କ'ଣ ମିଳୁଛି? ମୋ ମିଥ୍ୟା। ପୁଣି ଗେଟ୍ ଡେଇଁଲେ ସେଇ ମୋ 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 ମିଥ୍ୟା କୁଆଡ଼େ ଗଲା? ଇଏ ତ ହଉଛି ଦମ୍ଭ ଲାଗୁଛି। ହଁ, ମତେ ଏ ବାଟ ଆଣିଛନ୍ତି, କ'ଣ ଭଲ ଥିବ ସେ ଜାଣନ୍ତି। ସକଳ ତୀର୍ଥ ତୋ ଚରଣେ ମୁଁ ବଦ୍ରିକା ଯିବି କି କାରଣେ, ଆଶ୍ରମ ନାମ ବଦରିକା, ତେଣୁ ସେକି ତୋ ଚରଣ ଅଧିକା, ତେଣୁ ତତେ କହିଦେଲି, ତୁ ଦେଇଛୁ ଏ ବ୍ୟବସ୍ଥା, ତୁ ବୁଝିବୁ ସେ କଥା, ତୁ ମତେ ରଖିଛୁ ଏଇଠି, କୋଉ ବାଗରେ କ'ଣ କରିବୁ ତତେ ଜଣା, ତତେ ତ ଜଣା, ଆଉ ପୁଣି କ'ଣ ଦମ୍ଭ। ଡାକ୍ତର, ଇଞ୍ଜିନିୟର, ଟଙ୍କା ପଇସା କ୍ଷମତା ଏ ଦମ୍ଭ ଦେଇପାରିବନି। ବଡ଼ ଘରଟେ ଅଛି ଦମ୍ଭ ଆସିବ? ବଡ଼ ବନ୍ଧୁ ଅଛନ୍ତି, ଠିକ ବେଳାରେ ଖସିକିରି, ଆଉ ତାଙ୍କୁ ତ ହେଇଛି ସେତେବେଳକୁ ଜ୍ୱର ହୁ ହଉଛନ୍ତି, ତେଣୁ ସିଏ କ'ଣ କରିବେ? ତେଣୁ ଯୋଉ ଦମ୍ଭ ନା, ମନର ଦମ୍ଭଠୁ ବଳି ଦମ୍ଭ ନାହିଁ, ମନ ବଳରୁ ବଳ ନାହିଁ। ଯେତେ ବଳ ଅଛି ଜୀବନରେ, ଧନ ବଳ, ଜନବଳ, ଯଶ ବଳ, କ୍ଷମତା ବଳ, ବାହୁ ବଳ, ସବୁ ଅର୍ଥ ଧନ ବଳ, ଏ ସବୁ ବଳଠୁ ମନ ବଳ ବଡ଼। ମନବଳ କିଏ ଆଣିଦବ? ଭଗବତ ଚେତନା, ଭଗବତ ଚିନ୍ତା। ସେ ମୋ ପାଖରେ ଅଛନ୍ତି, କାରଣ ମୁଁ ହଉଛି ତୁ, ତୁ ହଉଛୁ ମୁଁ, ମୁଁ ତତେ ଛାଡ଼ିକିରି ଯାଏନି, କାଖେଇ ନିଏ ତତେ, କୋଳେଇ ନିଏ ବାଟ ଖସଡ଼ା ବାଟରେ। ତୁ ଯେତେବେଳେ ବୁଡ଼ି ଯାଉ ତୋ ସହିତ ବୁଡ଼ି ଯାଏ, କାରଣ ମୁଁ ହିଁ ତୁ, ତୋ ସହିତ ପାଖେ ପାଖେ ମୁଁ ବରାବର ଅଛି, ରାତି ଦିନ, ଭଲ ମନ୍ଦ ସୁଖ ଦୁଃଖ ସବୁବେଳେ। ତୁ ଏକଥା ଭୁଲି ଯାଆନା ଯେ ତୁ ଏକାକୀ ନୁହେଁ। ସେଇ କଥା ସେ କହିଲେ। ମାତ୍ର ବିଚାର କୌଣସି ମନୁଷ୍ୟକୁ ଆମେ କେବଳ ଭଲ ବା କେବଳ ମନ୍ଦ ବୋଲି କହିପାରିବାନି।
କୌଣସି ମନୁଷ୍ୟକୁ
ଅନ୍ୟ ଜାଗାରେ ମା କହୁଛନ୍ତି ଯେ ଏପରି କେହି ପୃଥିବୀରେ ମଣିଷ ଆସିନାହିଁ ଯିଏ ସମ୍ପୂର୍ଣ୍ଣ ଭଲ ବା ସମ୍ପୂର୍ଣ୍ଣ ମନ୍ଦ। ଛାଇ ଆଲୁଅରେ ଗଢ଼ାଏ ସଂସାର, ଛାଇ ଆଲୁଅରେ ଗଢ଼ାଏ ଜୀବନ, ଏ ଜଗତ ମଧ୍ୟ କିଛି ନା କିଛି ଭଲ ଗୁଣ ତା ଭିତରେ ନିଶ୍ଚୟ ଥିବ, ନିଶ୍ଚୟ ଥିବ। ଆମେ ତାକୁ ଜାଣିପାରୁନୁ, କାରଣ ସେମିତି ପରିବେଶ ଆସିନି, ଆମକୁ ପରିସ୍ଥିତି ସେମିତି ମିଳିନି। ହୁଏତ ଥିବ କିଛି ନା, କିନ୍ତୁ ଚିହ୍ନି ହୁଏ ନା, ଜାଣି ହୁଏ ନା।
ନାଇଁ, ଆମେ ସବୁ ବ୍ୟବହାରିକ ଦୃଷ୍ଟିରେ ଦେଖୁନା, ଆମକୁ
ବ୍ୟବହାର
ସତେ ଏକଥା ଜାଣିଲା ପରେ ସତେ କୌଣସି ଲୋକକୁ ଘୃଣା କରିହବ?
ଯୋଉଟା ଭଲ ଲାଗେ।
ଜାଣିଲେ ଏ କଥା ଘୃଣା କରିହବନି। ହଁ ହେଲା। ସମସ୍ତେ ଲୋକ କ'ଣ କରନ୍ତି ନା, ଲୋକଙ୍କର ଗୋଟେ କଥା ଅଛି ଯେ ଯୋଉ ଆଡ଼କୁ ନଈ ପଡ଼ିଥାଏ କ'ଣ ପାଣି ଗଡ଼ିଯାଏ?
ନଈ ପଡ଼ିଥିବା ଯେତେବେଳେ ଲୀଳା ମାରେ ସେତେବେଳେ।
ନାଇଁ, ଜାଳଟା ଯେତେବେଳେ ଯୁଆଡ଼େ ନଈ ପଡ଼ିଥିବ ନା ସେଇଆଡ଼ିକି ପାଣିଟା ଗଡ଼ିଯିବ। ତାକୁ ବେଶୀ ଲୋକ ନୂଆ ଆଣିଆ ହଁ କହନ୍ତି ବେଶୀ, କିନ୍ତୁ ବୁଝିବାକୁ ହବ ତାର ପରିସ୍ଥିତି କ'ଣ। ଆମେ କ'ଣ ଜାଣିପାରୁଛୁ? ଆମର ଡୋଣ୍ଟ ଜଜ୍ ବୋଲି କାଁ ମାଏ କହିଲେ ତ କହିଥାନ୍ତେ ସମସ୍ତଙ୍କୁ ଜଜମେଣ୍ଟ ଦିଅ। Don't compare, don't complain, don't judge. ଆମେ ଜାଣିନୁ ସେ କି ପରିସ୍ଥିତିରେ ରହି ଏଭଳି ଗୋଟେ କହିଛନ୍ତି କଥା।
ଜଜ୍ କରିବା ଆମର ନାହିଁ, ଚେତନା ସ୍ତରରେ ନାହାନ୍ତି, ସେଇ ସମୟରେ ଜିନିଷରେ ଜଜ୍ କରିପାରିବା।
ହଁ, ଆମେ ନାହିଁ, ଆମକୁ ତ ମିଳିନି ସେ ସ୍ତର, ତେଣୁ ଆମେ ଜଜମେଣ୍ଟ ଦବାନି। କିଏ କେଉଁ ପରିସ୍ଥିତିରେ ଅଛି, କିଏ କେଉଁ ଅସୁବିଧାରେ ଅଛି, କିଏ କ'ଣ ପ୍ରକାର ବ୍ୟବସ୍ଥାରେ, ଆମେ କ'ଣ ଜାଣିଛେ ଯେ ଖରାପ ଲୋକଟେ ବୋଲି କହିଦେବା କି ଭଲ ଲୋକଟେ ବୋଲି ମଧ୍ୟ କହିଦେଇ ପାରିବା। ହଠାତ୍ ସବୁ କିଛି 100 ଭାଗ ଆମେ କହିପାରିବାନି, କିଛି ଭଲ ଅଛି, କିଛି ମନ୍ଦ ଅଛି। କିନ୍ତୁ ବ୍ୟାବହାରିକ କ୍ଷେତ୍ରରେ ଆମ ପାଇଁ ଯାହା ମନ୍ଦ ବୋଲି ଲାଗୁଛି, ତାର ପଛରେ ମଧ୍ୟ ବହୁତ ବାଟ ଗଲା ପରେ ଯେ ଭଲର କଥା ଅଛି ତାହା ଜାଣି ହେବ। ଏ କଥା ଜାଣି ଆମେ ଆମ ପାଇଁ ମନ୍ଦ ଲାଗୁଥିବା କଥାକୁ ମଧ୍ୟ ହାଲକା କରିବା। ପ୍ରତ୍ୟେକ ମନୁଷ୍ୟ ଭିତରେ କେତେ କେତେ ପରସ୍ପର ବିରୋଧିତା ଏକତ୍ର ଗୁନ୍ଥା ହୋଇ ମିଶି ମାସି ରହିଛି। କି ସୁନ୍ଦର ବାକ୍ୟ ସବୁ! ପ୍ରତ୍ୟେକ ମନୁଷ୍ୟ ଭିତରେ, ସେ ଆଫ୍ରିକାର ହଉ କି ଆମେରିକାର ହଉ, ପୁରାଣରେ ବି ସେ କଥା ଅଛି। ଯାଉଥିଲେ, ପଡ଼ିଲା ଦୁର୍ଭିକ୍ଷ, ଗଲେ ପାଣ୍ଡବମାନେ କୁବେରଙ୍କ ପାଖକୁ, ଆଣିବେ ଧାନ। ଓଡ଼ିଆରେ ଧାନ, ଓଡ଼ିଶାରେ କିଏ ଗହମ ଆଣିବାକୁ, ଛାଡ଼, ଯାହା ହଉ ଧାନ ଆଣିବାକୁ ଗଲେ। ଦେଖିଲେ କୁବେରଙ୍କୁ, ସେ ଟିକେ ଅବାଗ, ତାଙ୍କର ଟିକେ ପାଦ ଆଡ଼ୁ ଟିକେ ସ୍ୱାସ୍ଥ୍ୟ ଅଧିକ, ବୁଝି ହଉଛି ନା?
ଖାଇଲେ।
କୁବେର ଟିକେ ଫାଇଲେରିଆ, ଯେତେ ଦେବତା ଅଛନ୍ତି ତ ସେ ତାଙ୍କର ଲମ୍ବେଇକିରି ବସିବାକୁ ବାଧ୍ୟ। ତାଙ୍କର ସ୍ୱାସ୍ଥ୍ୟବାନ ଗୋଡ଼ଟିକୁ ସେ ଲମ୍ବେଇକିରି, କେବଳ ଲାଗିଛି ଗୋଡ଼ରେ ସ୍ୱାସ୍ଥ୍ୟ, ଆଉ କୋଉଥିରେ ନାହିଁ। ଲମ୍ବେଇକିରି ବସି ଗୋଟିଏ ଧାନରୁ ବାଛୁଛନ୍ତି, ଏ ଯୋଉ ମାଟିରୁ ଧାନ ବାଛୁଛନ୍ତି ଗୋଟିଏ କନା ବିଣ୍ଡା ଧରିକିରି। ଏ ପହଞ୍ଚିଲେ, କହିଲେ ଇଏ ଗୋଟେ କୃପଣ ଲୋକଟେ, ଇଏ କ'ଣ ଧାନ ଦବ ଆମକୁ, କାହିଁକି ଆମେ ଆସିଲେ ଏଠିକି? ହଉ ଅଇଲେଣି ତ କୁବେରପୁରୀକି, ଆଉ ଫେରିବା କାହିଁକି? ଆଉ ଦେଖିବା, ମାଗିବା। ବହୁ କାକୁତି ମିନତି ହେଇ ମାଗିଲେ। ମାଗିଲା ବେଳକୁ ସିଏ ସେଠୁ କହିଲେ ଯେ ହଉ ନେଇଯାଅ, ସେଇଠି ଯଦି ପଡ଼ିଛି ରାଜ୍ୟରେ ଦୁର୍ଭିକ୍ଷ, ଏ ନେଇଯାଅ, ସେ ତାଙ୍କୁ ଦେଇଦିଅ କିଛି ଧାନ। ତାହେଲେ ଯାହା ହଉ ଧାନ କିଛି ମିଳିଲା। ଆସିଲା ବେଳକୁ ୟା ଭିତରେ ହେଇଯାଇଛି ବର୍ଷା, କାଦୁଅ ହେଇଯାଇଛି, ଶଗଡ଼ ଆଉ ଜମା ଯାଉନି, ଅପା ଜାଣିଛନ୍ତି। ତାପରେ କହିଲେ କ'ଣ ହବ, ଶଗଡ଼ ତ ଯାଉନି। ଯେତେବେଳେ ଜଣା କୁବେରଙ୍କୁ କୁହାହେଲା, ସେ କହିଲେ ତାହେଲେ ଆମ ସେ ଧାନ ଗୁଡ଼ାକ ନେଇ ସେଠି ପକେଇ ଦିଅ, ଧାନ ବସ୍ତା ପକେଇ ଦିଅ, ତା ଉପରେ ଶଗଡ଼ ଚଲେଇ ନିଅ। ସେତେବେଳକୁ ପାଣ୍ଡବମାନେ ବୁଝିଲେ, ଆରେ ହେ, ଗୋଟା ଏଡ଼େ ଦାନୀ, ଇଏ ବାଛୁଥିଲା ମୂଷାଲଣ୍ଡିରୁ ଧାନ ବୋଲି ଆମେ କହୁଥିଲୁ ଏଇଟା କୃପଣଟେ ବୋଲି। ତା ମାନେ ଯିଏ କୃପଣ ବୋଲି ବେଳେ ଲାଗେ, ସିଏ ପୁଣି ବଦାନ୍ୟ ବେଳେ ଲାଗେ। ତେଣୁ ଅତଏବ ଗୋଟେ ମଣିଷ ଭିତରେ ଯେ ଦିଟା କଥା ନାହିଁ ଏ କଥା ନୁହେଁ, ଅଛି, କିନ୍ତୁ ଆମେ ତାକୁ ଜାଣି ନପାରି ଗୋଟେ କଥା ଅଛି ବୋଲି ଭାବି ତାକୁ ଆମେ ସେଇ ଗୋଟେ କଥା କହୁ, ବିଚାର କରୁ, ଭୁଲ ବିଚାର କରୁ ମଣିଷକୁ। ତେଣୁ ପରସ୍ପର ବିରୋଧୀ ମିଶି ମାସି ରହିଛି। କେଡ଼େ ସୁନ୍ଦର କଥା କହିଲେ। ଧର୍ମ ପୁଣ୍ୟ କଥା ଏଠି ଅଛି କି? ସବୁ ଧାଡ଼ି ବଡ଼ ସୁନ୍ଦର ଧାଡ଼ି, ଫୁଲ ଗୁନ୍ଥିଲା ପରି ଖାଲି ସୁବାସିତ ସୁମଧୁର ସୁରଙ୍ଗ କୁସୁମ ମାଳା। ଆଉ ପଢ଼ିଲେ ନା ଏକାଗ୍ର ହୋଇ ଖୁବ ମନୋଯୋଗ ଦେଇ, ବ୍ୟସ୍ତ ତ ସମସ୍ତେ ଆମେ ରହୁଛେ, ଟିକେ ମନୋଯୋଗ ଦେଇ ପଢୁଥିଲେ ଲାଗିବ ମୁଁ ଯେମିତି ଏକ ପାରିଜାତ ଫୁଲକୁଞ୍ଜରେ ଅଛି। କାହିଁକିନା ଶ୍ଲୋକର କାଠିନ୍ୟ ନାହିଁ, ୟାକୁ ଯୋଉ କ'ଣ ଭାଷ୍ୟର ଅନୁଭବ ନାହିଁ, ଏ ସିଧା ସଳଖ କଥା, ଜୀବନ କଥା। ଆମକୁ ଯାବତୀୟ ଏପରିକି ଏଇସବୁ ପରସ୍ପର ବିରୋଧିତା ଅନେକ ସମୟରେ ବାହାରକୁ ଗୋଟିଏ ବୋଲି ଦେଖାଯାଉଥିବା ସମ୍ବେଗ କିମ୍ବା କାର୍ଯ୍ୟ ଭିତରେ ବଡ଼ ଅସମାହିତ ଭାବରେ ଏକତ୍ର ମିଶ୍ରିତ ହୋଇ ରହିଥିବାର ଦେଖାଯାଇଥାଏ। ବେଳେବେଳେ ସେଇ କଥାଟା ଖୁବ୍ ପାଖରେ ନୁହେଁ କି, ସାଙ୍ଗେ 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 ଦେଖିବ ସେ କଥାଟା ମନ୍ଦ ଥିବ, ସାଙ୍ଗେ ସାଙ୍ଗେ ଦେଖିଲା ସେ ଲୋକଟା ଇଏ ତ ସେଇଆ ନୁହଁ। ଯେମିତି ସେ ଦେଖିଲେ କୁବେରକୁ, ଇଏ ତ ସେଇଆ ନୁହଁ, ଏ କେଡ଼େ ଲୋଭୀ କେଡ଼େ କୃପଣ ଲାଗୁଥିଲେ, ଏଡ଼େ ବଦାନ୍ୟ। ଦିଟା ଯାକ କଥା ମଧ୍ୟ ଏକାଠି ଅଛି, ସମ୍ବେଗ ଅସମୟ ମିଶ୍ରିତ ହୋଇ ରହିଥିବାର ଦେଖାଯାଏ। ଆମର ଯାବତୀୟ କର୍ମ ଭିତରେ, ଆମର ଜୀବନ ଓ ସ୍ୱଭାବ ଭିତରେ ସର୍ବଦା ପରସ୍ପର ସହିତ ନାନା ଭାବେ ଦ୍ୱନ୍ଦ୍ୱରତ ରହିଥିବା କେତେ କେତେ ଗୁଣ। ସତରେ ଯୋଗ is nothing but the practical psychology. ସବୁ ପ୍ରାକ୍ଟିକାଲ ସାଇକୋଲୋଜି ଗୁଡ଼ାକ, ସାଇକୋଲୋଜିଷ୍ଟ ମଧ୍ୟ ଏମିତି କହିପାରିବେନି ଏତେ ଗଭୀରତମ ଗଭୀରତାକୁ ଯାଇ। କହିଲେ କେତେ କେତେ ଶକ୍ତି ଓ କେତେ ମୂଲ୍ୟଦଣ୍ଡମାନ ପରସ୍ପର ସମ୍ମୁଖୀନ ହୋଇ ରହିଥାଏ, ପରସ୍ପର ସମ୍ମୁଖୀନ ହୋଇ କେତେ ରହିଥାଏ, କେତେ ବି ମିଶି ମିଶି ବାଟ ଚାଲୁଥାନ୍ତି। ଦିଟା ଯାକ ଅପୋଜିଟ୍ କଥା ମଧ୍ୟ ମିଶି ମିଶି ବାଟ ଚାଲୁଥାନ୍ତି। ଇଆଡ଼େ ଦେଖିଲା ବେଳକୁ ବେଳେ ବେଳେ କ'ଣ ହୁଏ, ଡାକ୍ତରମାନେ ବି ସେ କଥା କରନ୍ତି।
ଗୋଟେ ମେଡିସିନରେ କମି ଯାଉଛି ସୋଡିୟମ, ସେ ଜାଣୁଛନ୍ତି କମି ଯାଉଛି, କିନ୍ତୁ ତାଙ୍କର ସୋଡିୟମ ଟିକେ ବଢିବା ଦରକାର। ଏପଟେ ମଧ୍ୟ କହନ୍ତି ଯେ ସେ ଔଷଧଟା ଚାଲୁ ରହିବ, କାହିଁକିନା ତାର ଦରକାର ଅଛି, ସେ ବଡିକି ଜାଣିଛନ୍ତି ଦରକାର ଅଛି, ଟିକିଏ ମଧ୍ୟ ଲୁଣ ନୁହେଁ। ମୁଁ ଦେଖିଛି ଏମିତି ଡାକ୍ତରଙ୍କ ପ୍ରେସର, ମୁଁ କହିଲି ସେଇଟା ବି ଚାଲୁ ରହିବ, ସେଇଟା ଦରକାର, କ'ଣ କ'ଣ ପାଇଁ ଦରକାର, ଆଉ ଟିକିଏ ଟିକିଏ ଗୋଟେ ସଲ୍ଟ କ'ଣ ଅଛି। ଏମିତି ବେଳେବେଳେ ଦିଟା କଥା ଯାକ ମଧ୍ୟ ଏକ ସମୟରେ ଚାଲିପାରିବ, ପରସ୍ପର ବିରୋଧୀ ଚାଲିବ, ମଣିଷର ଗୁଣ ବିରୋଧୀ, ପୁଣି ଏକା ମିଶିକିରି ଏମିତି ଚାଲୁଥିବ ଯେ ଆମେ ତାକୁ କହିପାରିବା ନାହିଁ। ଅଶ୍ୱତ୍ଥାମା ହତ ଯୋଡ଼େ କଥା ଏକାଠି ଚାଲିଛି, ବାବୁ କ'ଣ ଜାଣିପାରି ନାହାନ୍ତି ଯେ ଯୋଡ଼ାକ ଯାକ ମରିନାହାନ୍ତି ବୋଲି? ଯୋଡ଼ାକ କଥା ସେଥିରେ ଓ ଲାଗିଥାନ୍ତା, ବା ଲଗେଇଲେ ମାନେ ଏଥିରୁ ଗୋଟିଏ ଆଇଦର ନହେଲେ ଅର, ସେ କଥା ସେ ଜାଣିଛନ୍ତି। ଦିଟା ଯାକ କଥା ଏକାଠି ଚଳେଇ ନେଉଛନ୍ତି, ଦିଟା ଯାକ କଥାକୁ ଫେଣ୍ଟିକିରି, କିନ୍ତୁ ଦିଟା ଯାକ କଥା ଘଟିନି, କେମିତି ଫେଣ୍ଟି ହେଇ ଚାଲିଛି ଯୋଡ଼େ କଥା। ସେମିତି ଜୀବନରେ ବି ଦିଟା ଯାକ କଥା ମିଶିକିରି ବେଳେ ବେଳେ ଚାଲେ, ଦିଟା ଯାକ ବିରୋଧୀ କଥା ମିଶିକିରି ଚାଲିବ। ଏ ପରିସ୍ଥିତି ଏମିତି ଆସେ, ଯିଏ ଯେତେ ଅନୁଭବୀ ସେ ଜାଣିପାରିବ। ଉଦାହରଣ ହଠାତ୍ ନ ଦେଇ ହେଲେ ମଧ୍ୟ ଅନୁଭବ କରିହବ, ଏକା କଥା ଚାଲୁଥିବ, ମାନେ ଦିଟାକ ବିରୋଧ କଥା, କିନ୍ତୁ ଦିଟାକ କଥା କରିବାକୁ ପଡୁଥିବ, ଗୋଟେ ସ୍ୱଇଚ୍ଛାରେ ଆଉ ଗୋଟେ ଇଚ୍ଛା ବିରୁଦ୍ଧରେ ନୁହେଁ। ସ୍ୱଇଚ୍ଛା ଆଉ ଇଚ୍ଛା ବିରୁଦ୍ଧ ଦିଟା ବିପରୀତ, କିନ୍ତୁ ମିଶେଇକି ଚଲେଇବାକୁ ପଡୁଥିବ ନିଜ। ଏଇଟା ବି ଏମିତି ପରିସ୍ଥିତି ଜୀବନରେ ଆସେ, ଯେଉଁମାନଙ୍କର ଅଭିଜ୍ଞତା ଯେତେ ବେଶୀ ସେମାନେ ସେଇ କଥା କେତେ କଥା ଇଚ୍ଛା ବିରୁଦ୍ଧରେ ଦବାକୁ ପଡୁଥିବ, ନବାକୁ ବି ପଡୁଥିବ, ନୁହେଁ, କହିବାକୁ ପଡୁଥିବ, ନ କହିବାକୁ ବି ପଡୁଥିବ। ତେଣୁ କେତେ କଥା କରିବାକୁ ପଡୁଥିବ, ପୁଣି ନ କରିବା ଉଚିତ ବୋଲି
ହାରମୋନି ରକ୍ଷା ସଂଗତି ପାଇଁ ତ କରିବାକୁ ନହେଲେ ହବନି ନା।
କରିବାକୁ ପଡିବ, ନୁହେଁ?
ସବୁ କଥା ରଖିବାକୁ
ଜଣେ ବନ୍ଧୁ ଆଉ ଜଣେ ବନ୍ଧୁଙ୍କର ପଡୁନଥିଲା,
ମା କହୁଛନ୍ତି harmony at any cost, at any cost harmony ପାଇଁ ହେଲା ବେଳକୁ ଦିଟା
At any cost. ବଢିଆ, ଜୀବନରେ ଅଭିଜ୍ଞତା ସବୁଠୁ ବଡ ପାଠ। ପାଠ ବଡ ନୁହେଁ, ଏଗୁଡ଼ା କିଛି ନୁହେଁ, କଲେକ୍ସନ ଅଫ ଇନଫର୍ମେସନ କିଛି ନାହିଁ, ସେ ଡିଗ୍ରୀରେ କିଛି ନାହିଁ।
ପ୍ରାକ୍ଟିକାଲ ସାଇନ୍ସ ଅଛି ପରା ଏଇଟା ପ୍ରାକ୍ଟିକାଲ। ତେଣୁକରି ଆମେ ହାରମୋନି ପାଇଁ ଦିଟାକୁ ବାଲାନ୍ସ କରିକି ଚଳିବା।
ଚଳିବାକୁ ପଡିବ ଇଚ୍ଛା ବିରୁଦ୍ଧରେ, ଗୋଟେ ଇଚ୍ଛା ସପକ୍ଷରେ, ଏକାଠି ଚାଲୁଥିବ। ନିଜକୁ ଲାଗୁଥିବ ବିସ୍ମୟ, ମୁଁ କଣ ସେଇ, କିନ୍ତୁ ମତେ ତାହା କରିବାକୁ ପଡିବ। ତେଣୁ ଅଭିଜ୍ଞତାର ମୂଲ୍ୟ ବେଶୀ। ଯାହାକୁ କବି ଲେଖିଲେ ଯେ ସବୁଠାରୁ ଯିଏ ଟଳୁଛି ଅଧିକ, ସବୁଠାରୁ ସିଏ କଳୁଛି ଅଧିକ ଜୀବନକୁ। ଯିଏ ବେଶୀ ଟଳ ଟଳ ହଉଛି, ବୁଝିବାକୁ ହବ ସିଏ ବେଶୀ ଗଭୀରରେ ଟଳୁଛି, ଆଉ ଯିଏ ରହିଯାଇଛି ଖାପି ହେଇକିରି ତାର ଅଭିଜ୍ଞତା କମ।
ମାନେ ଯାହାର ଯାହା ଷ୍ଟ୍ରଗଲ୍ ବେଶୀ, ତାର ସାଇଲେନ୍ସ ବେଶୀ ଉପଯୋଗୀ ପାଇଁ।
ହଁ, ବେଶୀ ନ୍ୟାଚୁରାଲି। ତେଣୁ ଏଇ ସେଇ କଥା ସେ କହୁଛନ୍ତି, ଏମିତି ହୁଏ ବେଳେ ବେଳେ ଦିଟା ଯାକ କଥାକୁ ଏକାଠି ଚଲେଇବାକୁ ହୁଏ, ଆଉ ସେ କଥାରେ ଏକମତ ବି ହବାକୁ ପଡେ, ଅନ୍ୟ ପନ୍ଥା ନଥାଏ। ମୂଲ୍ୟଦଣ୍ଡମାନ, ମୂଲ୍ୟ ଗୁଡାକ, ଭ୍ୟାଲ୍ୟୁଜ ଗୁଡାକ କେତେ କେତେ ଶକ୍ତି ମୂଲ୍ୟଦଣ୍ଡମାନ ପରସ୍ପର ସମ୍ମୁଖୀନ ହୋଇ ରହିଥାଏ, ଠିକ ଅଛି, ଆଉ କେତେ ପରସ୍ପର ସହିତ ଅନୁପ୍ରବିଷ୍ଟ ହୋଇ ରହିଥାଏ। ଅନୁପ୍ରବିଷ୍ଟ ମାନେ ଜଣେ ପ୍ରବେଶ କଲା, ତା ପଛକୁ ଆଉ ଜଣେ ବି ଗଲା, ମାନେ ଇଚ୍ଛା ସପକ୍ଷରେ ଯୋଉ କଥାଟା ଗଲା, ଇଚ୍ଛା ବିପକ୍ଷରେ ମଧ୍ୟ ସେଇ ବାଟରେ ଗଲା। ଏକା ରୁମରେ ଦିହେଁ ପଶିଲେ, ଦି ଜଣ ଦି ରୁମରେ ମୁହଁ ଆଡ଼େଇ ପଶିଲେ, କେହି କାହାକୁ କଥା କହିଲେ ନାହିଁ, ବିରୋଧରେ ପଶିଲେ। ଏକା ରୁମରେ ମଧ୍ୟ ବିରୋଧୀ ଲୋକ ଦିଟା ପଶିଲେ, ରହିବାକୁ ପଡିବ, ତାଙ୍କୁ ରଖିବାକୁ ମଧ୍ୟ ପଡିବ। ଗୋଟେ ରୁମରେ ଦିଟା ଯାକଙ୍କୁ ରଖିବାକୁ ପଡିବ, ଦିଟା ରୁମରେ ତ ରଖିବେ, ଆଉ ଏକା ରୁମରେ ଦରକାର ପଡ଼ିଲେ ମଧ୍ୟ ଦିଟା ଯାକ ରହିବେ। ଏଇସବୁ ଜଟିଳତା ଭିତରେ ଏକ ସମ୍ପୂର୍ଣ୍ଣ ବୋଧଗମ୍ୟତା ସମ୍ଭବ କରିବାକୁ ହେଲେ ପ୍ରଥମେ ପରମ ନିର୍ବିଶେଷ ତତ୍ତ୍ୱର କିଞ୍ଚିତ ଅନୁଭୂତି ଲାଭ କରିବା ଆବଶ୍ୟକ ହୋଇଥାଏ। ଏଇ ଦିଟା ଯାକ ଭିତରେ ଗୋଟେ ହାରମୋନି, ଗୋଟେ ପରସ୍ପର ଅଣ୍ଡରଷ୍ଟାଣ୍ଡିଂ ତିଆରି କରିବାକୁ ହେଲେ ଟିକେ ନିର୍ବିଶେଷ ସ୍ତରକୁ ଅର୍ଥାତ୍ ତା ଉପରକୁ ଯିବାକୁ ହବ। ସେ ଗୋଟେ ସ୍ତରକୁ ଚେତନାର ଗଲେ ସେ ଦିଟା ଯାକ କଥାକୁ ଏକାଠି ମିଳେଇ ମିଶେଇ ଚଳେଇଲେ ମଧ୍ୟ ମନ କଷ୍ଟ ହବ ନାହିଁ, ବାଧିବ ନାହିଁ।
ନହେଲେ ବାଧିବ ନା, ବାଧିଲେ ମଧ୍ୟ କରିବାକୁ ପଡ଼ିବ। ଗୋଟେ ବାଧିକି
ଆସିବାକୁ ବାହାରିଛି।
ନାଇଁ ନାଇଁ, ଗୋଟେ ଇଚ୍ଛା ବିରୁଦ୍ଧରେ ଇଚ୍ଛା, ଗୋଟେ ବାଧାର ସହିତ କରିବାକୁ ହବ, ଆଉ ଗୋଟେ କରିବାକୁ ହବ, ଆଉ ବାଧାଟା ରହିବନି। ଆଉ ଗୋଟେ ସ୍ତରକୁ ଉଠିଗଲେ, କେଡ଼େ ସୁନ୍ଦର ପାଠ କହିଲେ, ଏ ପାଠ ଛାଡ଼ିବାକୁ ମନ ହବ? ପ୍ରବଚନ ଶୁଣିବାକୁ ଇଚ୍ଛା ହବ? ସିଆରାମ କି ଜୟ। ତେଣୁ ସିଏ କହୁଛନ୍ତି ସେ ସ୍ତରକୁ ଉଠି ଯିବାକୁ ପଡ଼ିବ, ତେଣୁ ବାଧା ଲାଗିବନି, ମାତ୍ର ଦିଟା କଥା ମଣିଷ କରୁଥିବ।
ତାଙ୍କର ଇଚ୍ଛା ବୋଲି ଗଲେ ତାଙ୍କର ଇଚ୍ଛା ହିଁ
ଚେତନାକୁ ଟିକେ ବଢେଇଲେ ଦିଟା ଯାକ ବାଘ ଆଉ ଛେଳି ଏକାଠି ପାଣି ପିଆଇବ, ପିଆଇବ, ତମେ ପିଆଇବ ନିଜେ ଏକା ତୁଠରେ।
ଡଙ୍ଗାରେ ଯିବେ ନା।
ହଁ, ଯିବେ, ଜାଣିବ ସେଇଠି ଚେତନା ବଢିଛି।
ସେଟା ଇକ୍ୱାନିମିଟି ଯୋଉଟା।
ହଁ, ବଢିଛି। ବାଘ ଛେଳି ସମ୍ମୁଖୀନ ହେଇଛନ୍ତି, ଖାଇବେ, ଆଉ ପୁଣି ଗୋଟେ ସ୍ତରକୁ ଗଲେ ଭାରି ଏକା ତୁଠରେ ପାଣି ପିଇବେ, ଏକା ନାଁରେ ଯିବେ, କିଛି ହବନି। ସେ ଆଉ ଗୋଟେ ଚେତନାର ସ୍ତର ବଢିବ। କୋଉଠୁ ଆସିଲେଣି, ବ୍ୟକ୍ତିଗତ ସ୍ତରରୁ କେମିତି କେମିତି ଆସିଲେଣି, ରୁଚି ରହିବ, ଅରୁଚି ରହିବ, କିନ୍ତୁ ତା ଉପର କଥା ରହିବ। ତମର ଇଚ୍ଛା ରହିବ, ଇଚ୍ଛାର ସପକ୍ଷ ଗୋଟେ କଥା ରହିବ, ଇଚ୍ଛାର ବିପକ୍ଷ ରହିବ, ତା ଉପରକୁ ଯିବାକୁ ପଡ଼ିବ। ଅତିକ୍ରମ, ଅତିକ୍ରମ କେଡ଼େ ସୁନ୍ଦର ଭାବରେ ଶବ୍ଦକୁ ଲଗେଇ ଦଉଛନ୍ତି। ଅତିକ୍ରମ ବେଳକୁ ବେଳ ନିଜକୁ କରିବାକୁ ହବ। ପ୍ରଥମେ ଏଇଟା କେମିତି ହବ ନା, ନିର୍ବିଶେଷ ତତ୍ତ୍ୱର କିଞ୍ଚିତ ଉପଲବ୍ଧି ହେଲେ, ଟିକିଏ ଭଗବାନଙ୍କ ଶରଣ ନେଲେ, ଭଗବାନ ଯାହା କହିଲେ, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ, ଏ ବାଟ ଯଦି ମତେ କଣ ନଉଛ ନିଅ, ମୋର ଇଚ୍ଛା ନାହିଁ, ମତେ କିନ୍ତୁ ଯିବାକୁ ବାଧ୍ୟ, ପରିସ୍ଥିତି ବାଧ୍ୟ କରୁଛି, ପହଞ୍ଚିଛି,
ଦିଟା ଜିନିଷ ଏକାଠି ପହଞ୍ଚିଛି। ଗୋଟାକୁ ମୁଁ ଗୁରୁତ୍ୱ ଦେଉଛି, ଗୋଟେ ଇଚ୍ଛା ବିରୁଦ୍ଧରେ ପହଞ୍ଚୁଛି।
କରୁଛି, ଦିଟାକୁ ମୁଁ ଫେଣ୍ଟିକି ଚଳୁଛି,
ଫେଣ୍ଟିକି ଚଳେଇବି, ତମ ଯୋଉଟା ଆଗ ତମେ ହିଁ ମତେ ବାଟ ଦେଖାଅ ବୋଲେ ସେ
ନେୟ ତାଙ୍କ ଉପରେ ପକେଇଲେ ହାଲକା ଲାଗିବ,
ଠିକ ବାଟ ସେଇଟାକୁ ସମାଧାନ କରିଦେବେ, ଏଇଟାକୁ ସମାଧାନ।
ସମାଧାନ କରିବେ। ଏବଂ ତଥାପି ପ୍ରକାଶିତ ଯାବତୀୟ ଆପେକ୍ଷିକତାର ଭୂମି ଉପରେ ସଂଗଠିତ ହେଉଥିବା ତାହାର କ୍ରିୟା ଗୁଡ଼ିକୁ ଦେଖିପାରିବା ଲାଗି ସମର୍ଥ ହେବାକୁ ପଡ଼ିଥାଏ। ସବୁ ଦେଖିପାରୁଥିବ, ଟିକିଏ ଉପରକୁ ଗଲେ ଦିଟା ଯାକ କଥା ଦେଖିପାରୁଥିବ। ବାଘ ପାଖରେ ରହି ଛେଳିକୁ ଦେଖିବା, ଛେଳି ପାଖରେ ରହି ବାଘକୁ ଦେଖିବା, ବାଘ ଛେଳି ଉଭୟଙ୍କର ଟିକେ ଉପରକୁ ଯାଇ ଦିହିଁକି ଦେଖିବା, ଇଏ ଅଲଗା ଅଲଗା କଥା ନା ନାହିଁ? ସେଇ କଥା ସେ କହୁଛି। ସିଏ ଯେ ତା ଆଗକୁ ଆଉ ଟିକେ ଆପେକ୍ଷିକତାର ଭୂମି ଉପରେ ଯୋଉଗୁଡ଼ାକ ଘଟୁଛି, ଏ ରିଲେଟିଭ ଭୂମି ଉପରେ ଟିକେ ଯୋଉ ଘଟୁଛି, ସେ ହେଉଛି ଆଉ ଟିକେ ଭଗବାନଙ୍କ ଆଡ଼କୁ ଗଲେ ଆଉ ଟିକେ ଉଦାରତା କି ଆଉ ଟିକେ ପ୍ରଶସ୍ତ ଚେତନାର ଅଧିକାରୀ ହେଲେ ତମକୁ କ'ଣ ଲାଗିବ ନା, ସେ ତାର କ୍ରିୟା ଗୁଡ଼ିକୁ ସବୁ ଦେଖି ହବ ଯେ ଏଇ ମୋର ଇଚ୍ଛା ବିରୁଦ୍ଧ, ଏଇ ମୋର ଇଚ୍ଛା ସପକ୍ଷ, ଏହା ମୋତେ କରିବାକୁ ପଡ଼ିବ, କାରଣ ଏ ପରିସ୍ଥିତି ଚାହୁଁଛି, ଏହା ଭିତର ଦେଇ ମୁଁ ଆଗକୁ ଯିବି, ଏହାକୁ ଅତିକ୍ରମ କରିଯିବି। ଏହି କ୍ରିୟା ଗୁଡ଼ିକୁ କେବଳ ପ୍ରତ୍ୟେକଟିକୁ ବାକି ଗୁଡ଼ିକ ଠାରୁ ଅଲଗା କରି ନୁହେଁ, ଏସବୁ ଯାହା ଯାଇ ବାକି ରହିଲା ତାର ସମସ୍ତଙ୍କୁ ମିଶେଇବାକୁ ପଡ଼ିବ। ଏଇ ତ ଯୋଗ, ଏଇ ଯୋଗ। ଗୁମ୍ଫାକୁ ପଳେଇବା ଭାରି କଷ୍ଟ, ଗୁମ୍ଫାକୁ ନ ଯାଇ ଏତେ କଥା ଯାହା ପଡ଼ିଲା ନା ତାକୁ ଆହୁରି କଷ୍ଟ। ସେଥିପାଇଁ ସେ କହୁଛନ୍ତି ଯେ ତୁମେ ଏକାକୀ ନୁହଁ, ମୁଁ ତମ ସହିତ ରହିଛି। ଏଇଠି ରହି ଏ ଏକ ନୂତନ ଯୋଗ, ଏ ରାସ୍ତା ଆଗରୁ ହେଇନଥିଲା। ଏ ଯୋଗରେ କ'ଣ ଅଛି ନା କୁଆଡ଼ିକି ନ ଯାଇ କିଛି ନ ଛାଡ଼ି ଯୋଉଠି ଅଛ ସେଇଠି ରହି ଭଗବତ ପ୍ରାପ୍ତି। ଯୋଉଠି ଅଛି ପୁରା ସେଇଠି ଭାରି ପରିସ୍ଥିତି ଜଟିଳ, ସେଇଠି ପରିସ୍ଥିତି ଜଟିଳ ମାନେ ବହୁତ ପାଖରେ ଅଛନ୍ତି, ଆଖି ନାହିଁ ଦେଖିବାକୁ, କାନ ନାହିଁ ଶୁଣିବାକୁ, ନାକ ନାହିଁ ତାଙ୍କ ବାସ୍ନା ବାରିବାକୁ। ଦୋଷ ତାଙ୍କର ନୁହେଁ ଆମର। ସେ ତ ପାଖରେ ଆଇଁଷ ଦଉଛନ୍ତି, ଆମ ଚର୍ମ ନ ଜାଣିପାରିଲା, ଦୋଷ କ'ଣ ତାଙ୍କର? ସେ ବାସ୍ନାରେ ମହ ମହ ଆମ ପାଖରେ, କାରଣ ପରିସ୍ଥିତି ଜଟିଳ ବୋଲି। ପରିସ୍ଥିତି ଜଟିଳ, ଜ୍ୱର ବଢ଼ି ଯାଉଛି, ପିଲାଟି ସାନ, ମା ପାଖରେ ପାଣି ପଟି, ପିଲା କିନ୍ତୁ ଜାଣିପାରୁ ନାହିଁ। ବଡ଼ ପିଲା କଲେଜରେ ମୋବାଇଲରେ ବ୍ୟସ୍ତ, ନହେଲେ ମୋବାଇଲ ଅଫ୍, ଇଏ ଗୋଟେ ବ୍ୟବସ୍ଥା। ତେଣୁ ସିଏ ଯେତେ ପରିସ୍ଥିତି ଜଟିଳ, ଯେତେ ଅସୁସ୍ଥତା ପ୍ରବଳ, ମା ଭଗବାନଙ୍କର ଉପସ୍ଥିତି ସେତେ ସବଳ, ସେତେ ବଳିଷ୍ଠ। ଆମେ ବୁଝିପାରୁନୁ। ବେଳେ ବେଳେ ଏଇ 147ରେ କହୁଥିଲେ ସେ, ବେଳେ ବେଳେ ଆମେ ସେ କଥା ଖୁବ୍ ଜାଣିପାରୁ ଆମର ଖୁବ୍ କମ ସମୟ ସତ୍ୟ ଜାଣିପାରୁ। ଆପଣମାନେ ଅନୁଭବ କରିଛନ୍ତି କି ନାହିଁ, ଗୋଟେ ଗୋଟେ ଏମିତି ଜଟିଳ ଅବସ୍ଥା ଆସିବ, ଜମା ଥୟ କରିପାରୁନଥିବେ, କ'ଣ କରିବି କ'ଣ କରିବି କ'ଣ କରିବି। ଭିତରୁ ଏ ମନ ନୁହେଁ, ମନ ନୁହେଁ, ଗୋଟେ ଭିତରୁ ଚୈତ୍ୟ ସତ୍ତା। ଆପଣମାନେ ଶୁଣନ୍ତୁ ମୋ କଥା, ଚୈତ୍ୟ ସତ୍ତା ଭିତରୁ ଏଡ଼େ ଧୀର ଭାବରେ କହିଦେବ, ଯା ନା, ଥିର କିନି କହିଦେବ, ଆଉ କହିବନି କିଛି, ଥିର କିନି କହିଦେବ। ଆମେ ତା ଶୁଣିପାରୁନା, ଶୁଣିକିରି ଅଶୁଣା ରହୁ, ମନ ବେଶୀ ଗୋଟେ ପ୍ରଲବ୍ଧ କରେ, ସେ କୁଆଡ଼େ ଯାଏ ଛାଡ଼। କିନ୍ତୁ ଶୁଭେ ଶୁଭେ ଭାରି ସୂକ୍ଷ୍ମରୁ। ଜାଣିଛନ୍ତି, ଜଣେ ସାଧକ କହୁଥିଲେ, କହିଲେ ଗୋଟେ ଜାଗାରେ ସେ ପୋଷ୍ଟିଂ ହେଇଗଲେ, ଭାରି ଗରମ ହଉଥିଲା, ଗୋଟେ ଜାଗାରେ ରହିଲେ, ସେ ଘରେ ଝରକା ନଥିଲା, ସେ ଘରେ କେବଳ ଗୋଟେ ମାତ୍ର କବାଟ ଥିଲା। ସେ କବାଟ ବନ୍ଦ କରିଦେଲେ ଖରାଦିନ ମେ ମାସରେ ଅସମ୍ଭବ, ଝରକା ନାହିଁ, ଭେଣ୍ଟିଲେସନ ନାହିଁ, ଏତେ କଷ୍ଟ ତାଙ୍କୁ ହୁଏ, ସେ ବହୁତ ଅତିଷ୍ଠ ହୋଇ ପଡ଼ନ୍ତି, ଉପାୟ ନଥାଏ। ହଠାତ୍ ଦିନେ ସେ ଅନୁଭବ କଲେ, ସେ ଅନୁଭବ ସେ ଯାହା କହିଲେ ନା, କହିଲେ ମାଙ୍କୁ ସେ ଦେଖିଲେ ମଶାରୀ ଟେକି ମା ଏମିତି ବିଞ୍ଚି ଦଉଛନ୍ତି। ସେ ତାଙ୍କ କିଏ ବୋଲି ଧରି ପକେଇଲେ ତାଙ୍କ ହାତକୁ, ନିଦ ଭାଙ୍ଗିଗଲା। ସ୍ୱପ୍ନ ଦର୍ଶନ ହୁଏ, ତାକୁ କୁହନ୍ତି ସୂକ୍ଷ୍ମ ଦର୍ଶନ, ସୂକ୍ଷ୍ମ ସ୍ପର୍ଶ। କହିଥିଲି ସୂକ୍ଷ୍ମ ଶ୍ରବଣ ଆଉ ସୂକ୍ଷ୍ମ ଦୃଷ୍ଟି, ହଁ ସୂକ୍ଷ୍ମ ନାସା। ଆପଣ ଗୋଟେ ଜାଗାରେ ଦେଖିବେ ହଠାତ୍ ହଠାତ୍ ଘର ଭିତରେ ଦୁର୍ଲଭ ବାସିବ, ଧୂପ ବାସିବ, କହିଲେ କି ନାଇଁ ତ ମୁଁ ତ ଦେଇନି, ବାସୁଛି କେମିତି? ହଠାତ୍ ଫୁଲ ବାସ୍ନା ହବ, ଏଇ 5 ସେକେଣ୍ଡ ଚାଲିଯିବ। ସେତେବେଳେ ନାକ ସେଥିରେ ପ୍ରସ୍ତୁତ ହେଇଯାଇଛି ତାଙ୍କୁ, ସେ ସବୁବେଳେ ଅଛନ୍ତି। ସୂକ୍ଷ୍ମ ଦର୍ଶନ, ସୂକ୍ଷ୍ମ ଶ୍ରବଣ, ସୂକ୍ଷ୍ମ ସ୍ପର୍ଶ, ସୂକ୍ଷ୍ମ ଆଘ୍ରାଣ ଖୁବ୍ କମ୍ ହୁଏ, ତାହା ଚାଲିଯାଏ, ତାହାକୁ ଧରି ରଖିବା କଷ୍ଟ। ବାକି କଥାଠାରୁ ଅଲଗା କରି ନୁହେଁ, ହଁ, କିନ୍ତୁ ସବୁ ରହିବ, ମାତ୍ର ପ୍ରତ୍ୟେକଟିକୁ ସକଳ ସହିତ ସମ୍ବନ୍ଧିତ କରି ଦେଖିବାକୁ ପଡ଼ିଥାଏ। ପୁଣି ସକଳକୁ ଅତିକ୍ରମ କରି ଯାହା ସକଳକୁ ଏକତ୍ର ସମାବିଷ୍ଟ କରି ରଖିଛି ତାହା ସହିତ ମଧ୍ୟ ସମ୍ବନ୍ଧିତ କରି ଦେଖିବାକୁ ପଡ଼ିଥାଏ। କେତେ ସୁନ୍ଦର ବୁଝି ହେଉଛି ତ? କେବଳ ଆପଣା ଆଖିରେ ଓ ଆପଣା ମତଲବ ଦେଇ ଦେଖିଲେ ନୁହେଁ। ମନରେ ଗୋଟେ କ'ଣ କରିଥାନ୍ତି ସମସ୍ତେ, ଗୋଟେ ପ୍ରି ଆଇଡିଆ ସବୁ ଥାଏ, ଲୋକ କହିଦେଇଥାନ୍ତି ସେ ଲୋକଟା ଭଲ ନୁହେଁ ମ, ଆହା ଅମୃତରେ ବିଷ ପଡ଼ିଲା। ତାପରେ ସେ ଲୋକଟା ଯେତେ ଭଲ ହେଲେ ମଧ୍ୟ ନାଇଁ ମୁଁ ଚତୁରତା କରୁଛି, ନାଇଁ ମୁଁ କ'ଣ ନବ ବୋଲି ଭାବୁଛି, ସେ ପୁରା ଭଲ ନୁହେଁ ବୋଲି କହିଥିଲା, ଭଲ କ'ଣ ଏତେ ଭଲେଇ, ଆମର ଗୋଟେ ଶବ୍ଦ ଅଛି ଭଲେଇ ହେଉଛି ବୋଲି, ଭଲ ପ୍ରି ଆଇଡିଆ ନା ଭାରି ଖରାପ। ତେଣୁ ଆମକୁ କେବଳ ତା ସହିତ ମଧ୍ୟ ସମ୍ବନ୍ଧିତ କରି ସବୁକୁ ମିଶେଇକିରି ମିଳେଇ ଚଳିବାକୁ ହବ। କେତେ କଥା ପଡ଼ିଛି, ବ୍ୟାବହାରିକ କଥା ପଡ଼ିଛି, ଆମ ଦେଶ ଦୁନିଆ କଥା ପଡ଼ିଛି, ଆମ ସାଧାରଣ ଜୀବନ କଥା ପଡ଼ିଛି। କେବଳ ଆପଣା ଆଖିରେ ଓ ଆପଣା ମତଲବ ଦେଇ ଦେଖିଲେ ନୁହେଁ, ମାତ୍ର ପ୍ରତ୍ୟେକ ପଦାର୍ଥ ଭିତରେ ନିଗୂଢ଼ ହୋଇ ରହିଥିବା ଦିବ୍ୟ ଦୃଷ୍ଟି ତଥା ଦିବ୍ୟ ଅଭିପ୍ରାୟଟି ଦ୍ୱାରା ଆପଣାକୁ ପ୍ରେରିତ କରିପାରିଲେ ହିଁ ଆମେ ଯଥାର୍ଥରେ ଯାହା କିଛି ଜାଣିବାର ଅଧିକାରୀ ହୋଇଥାଉ। ବଞ୍ଚିବାର କଳା, କେମିତି ଆମେ ବଞ୍ଚିବା? ଆମେ ତ ନିଜକୁ ନିଜେ କଷ୍ଟ ବି ଦଉଛୁ, ଛୁଞ୍ଚିରେ ଫୋଡ଼ି ଫୋଡ଼ି ଦଉଛୁ, କହୁଛୁ ମତେ କିଏ ଗୋଟେ ଫୋଡ଼ି ଦେଲା। କହିଲେ କେମିତି? ଆମେ ତ ସବୁ ଆମର ପ୍ରି ନୋସନ୍ ଅଛି, ଆଗରୁ କିଏ ଗୋଟେ କ'ଣ କହିଦେଇଛି ସେଇଥିରେ ଗଲା। କେଡ଼େ ସୁନ୍ଦର କଥା, ଲୋକ ଯେତେବେଳେ ଅସହ୍ୟ ହେଇଯାଏ ସେ ଆସି କହେ, ଜାଣିଛ ତୁମେ ଯାହା ସାଙ୍ଗେ କାଲି ସନ୍ଧ୍ୟାବେଳେ କଥା ହଉଥିଲ, ତମ ସାଙ୍ଗେ ଭଲ ସାଙ୍ଗେ, ସେ ତମ ପଛରେ ଏମିତି ଏମିତି କହୁଥିଲା ନା? ହଁ, ହେ ପାଜିଟେ ସଇଲା। କେତେ ସୁନ୍ଦର ତିଆରି ହେଇଥିଲା ସବୁ ଯେ ସବୁ କୁଆଡ଼େ ଗଲା ଗୋଟେ ଶବ୍ଦରେ। ତା ପରଦିନ ଦେଖା ବେଳକୁ କେହି କାହା ମୁହଁ ଚାହୁଁନାହାନ୍ତି। କିରେ ଘଟଣା କ'ଣ? ସିଏ ଭାବୁଛି କିଛି ତ ହେଇନି, କାଲି ତ କେତେ ସୁନ୍ଦର କଥା ହଉଥିଲେ ସନ୍ଧ୍ୟାବେଳେ, ଆଜି କି କ'ଣ ହେଲା? ଆଉ ଗୋଟେ କିଏ ମଝିରେ ଏ କଥାକୁ ସହ୍ୟ କରି ନପାରି ଇଏ ଧାଡ଼ିଟା କହି ତା ଭିତରେ ଏଭଳି ଗୋଟିଏ ଟୋପା ବିଷ ପକେଇ ଦେଇଛି, ଏ ରାତିରେ ପକେଇ ଦେଇଛି, ସକାଳକୁ ସେ ସବୁ ଯାକ ବିଷାକ୍ତ ହେଇଯାଇଛି। ଆହା, ଏଡ଼େ କଷ୍ଟ ସତେ ବ୍ୟାବହାରିକ ଜୀବନରେ ଚଳିବା। ସେଇଥିପାଇଁ କହୁଛନ୍ତି ଯେ ଜମା ଲୋକଙ୍କ କଥାରେ ବିଚଳିତ ହୁଅନି, ଲୋକ କହିଲେ ବୋଲି ମୁକାବିଲା କରିବାକୁ ଯାଅନି। ମା ନିଜେ ଲେଖିଛନ୍ତି, ଲେଖିନାହାନ୍ତି ବାପା? ହେ ତମେ କ'ଣ ମତେ କାଲି ଏମିତି କହିଲ, ନହେଲେ ସିଏ ମତେ ଚାଲ ଯିବା ତା ପାଖକୁ, କ'ଣ କରି ପାଇଲା କି, କେଡ଼େ କଥା ମତେ କହିଲେ। ସିଏ କହୁଥିବ ନାଇଁ ମୁଁ କହିନି, ଇଏ କହୁଥିବ ହଁ ତୁ କହିଛୁ। ଲାଗିଲା ଆଉ କ'ଣ ଲାଗିଲା ବୋଇଲେ ଭିଡ଼ା ଭିଡ଼ି ଘସରା ଘସରି ହେଇଗଲେଣି। କହିଲେ ଜମା ବରଂ ସେତିକି ବେଳେ ମନକୁ କହ, ଲୋକେ କିପରି କଥା କହିବାକୁ ହୁଏ ଜାଣନ୍ତି ନାହିଁ, ତେଣୁ ତାଙ୍କ କଥାରେ ମୁଁ ଜମା ବିଚଳିତ ହେବିନି।
ସେ ତା ଚେତନା ଅନୁସାରେ କହିଲା, କହିଲା ମୁଁ କାହିଁକି
ତା ସ୍ୱାର୍ଥକୁ ଇଏ କ'ଣ ତା ସାଙ୍ଗେ ଯୋଡ଼ି ହେଲାଣି, ମୋ ଆଡ଼ୁ କ'ଣ ଫେଡ଼ି ଫେଡ଼ି ହେଇଯାଉଛି। ମୋ ଆଡ଼ିକି ତାକୁ ଯୋଡ଼ି ଆଣିଲେ ତାଠୁ ଫେଡ଼ିବାକୁ ପଡ଼ିବ, ତାକୁ ଫେଡ଼ିବାକୁ ପଡ଼ିଲେ ମୋତେ ଏମିତି ଗୋଟେ କଥା କହିଦେଲେ ଯଥେଷ୍ଟ। ତେଣୁ କହିଲେ ଯାହା କିଛି ଆମେ ଯଥାର୍ଥରେ ଜାଣିବାର ଅଧିକ ଦିବ୍ୟ ଦୃଷ୍ଟି ଆସିଲେ ସତରେ ଆମେ ସବୁ କଥା ବୁଝିପାରିବା। ସେ ପର୍ଯ୍ୟନ୍ତ ତ ଆମେ ବିଚଳିତ ହବା, ତଥାପି ଏଇ କେତୋଟି କଥା ମାଙ୍କର ଜାଣି ଯେତେବେଳେ କ୍ରୋଧ ଅନୁଭବ କରୁଛ ପଦଟିଏ ବି ଉଚ୍ଚାରଣ କର ନାହିଁ। କେତୋଟି ଲୋକ ଏ କଥା ଶୁଣିଛନ୍ତି? ଶୁଣି ଯଦି ଥାନ୍ତେ କ'ଣ ଟିକେ ଆଗ ପଛ ବିଚାର କରନ୍ତେନି କି? ଆମେ ନ କରିପାରିଲେ ନାହିଁ, ଶୁଣିଛୁ ତ। ଆଶା ଗୋଟିଏ ଭଗବତ ସଦ୍ଗୁଣ, ତାକୁ କେବେ ବି ଛାଡ଼ିବୁ ନାହିଁ। ଇଚ୍ଛା କରି ଆଶାବାଦୀ ହବୁ। କେତେ ଜଣ ଜାଣିଛନ୍ତି? ନିରାଶାରେ ତ ଜର୍ଜରିତ ହେଇକିରି କେତେ କଷ୍ଟ ପାଉଛନ୍ତି। ପଦକ କଥା ଆମକୁ 100 ଭାଗ ମୁକ୍ତ ନ କଲେ ମଧ୍ୟ ନିରାଶାରୁ ଅନ୍ତତଃ 5-10 ଭାଗ ତ କରିପାରୁଛି। ତୁ କ'ଣ ଭଗବାନଙ୍କୁ ଜାତକ ଠାରୁ ଅଧିକ ଶକ୍ତିଶାଳୀ ହେବାକୁ ଦବୁ ନାହିଁ? ଭଗବାନଙ୍କ ନିମନ୍ତେ କୌଣସି ଅପରିବର୍ତ୍ତନୀୟ ଜାତକ ନାହିଁ। କେତେ ଲୋକ ଜାଣିଛନ୍ତି? ମୁଁ ତ ଦେଖିଛି ଏ ଯୋଉ ଜାତକ ଦେଖିବା ଲୋକଙ୍କ ପାଖେ କି ଲାଇନ ଲାଗୁଛି, ଯାଇ 10ଟା ବେଳୁ ଠିଆ ହେଲେ 4ଟା 5ଟା ବେଳକୁ ଲାଇନରେ ପଡ଼ିବ। ଏଇ ଯୋଉ ଦେଖା ମୁଁ କ'ଣ କ'ଣ ସବୁ ଦେଖେଇବ ସେ କହିଦେବେ, ୟାକ ଛାଡ଼। ସେ ଯୋଉ କଥା ଜାତକ କ'ଣ କପାଳ କ'ଣ ସବୁ ସେଇ କ'ଣ ଦେବେ ନାନା କଥା ଛାଡ଼। ସେ ଏଇ କଥା ମୁଁ କହିବାର ଅର୍ଥ ସେମାନେ ଏ କଥାଟା ଶୁଣି ନାହାନ୍ତି ଯେ ଆଉ ଜଣେ କିଏ ଅଛି ଯାହାକୁ ଏ ଦରକାର ନାହିଁ ଜାତକ ଆଉ ଏଠି ଦେଖେଇବା, ତା ପାଖରେ ଜାତକ ଦେଖେଇବାକୁ ପଡ଼ିବ। ଏଇ ଜାତକ ଦେଖେଇବି, ୟା ପାଖରେ ଦେଖେଇବିନି। ଯଦି ଜାତକ ଦେଖେଇବି ତାକୁ ଶ୍ରୀରାମକୃଷ୍ଣ କହିଲା ପରେ ତୋର କାନ୍ଦିବାକୁ ମନ ହଉଛି ନା? ହଁ, ତାଙ୍କ ଆଗେ କାନ୍ଦୁନୁ, ଏ ଧେଡ଼ିଆଙ୍କ ଆଗେ କାହିଁ କାନ୍ଦୁଛୁ? ଧେଡ଼ିଆ ଗୁଡ଼ାକ କାନ୍ଦୁକୁ ଆହୁରି ତୋର ଗୋଲମାଲ କରିଦେବେ। ସିଏ ଭାରି ସୁନ୍ଦର କହିଲେ, କହିଲେ ତୋର ଖୁସି ଭାରି ଖୁସି ହେବାକୁ, ତୁ ଖୁସି ହେଲେ ଅନ୍ୟମାନେ ସଜାଗ, ତା ପାଇଁ ଖୁସି ହ। ତୋର ଦୁଃଖ ଅଛି ନା? ହଁ, କହିବାକୁ ମନ ହଉଛି କାହା ଆଗେ ଗୋଟେ ନା, ତାକୁ କହୁନୁ, ତାକୁ କହିଦେ, ହାଲକା ହବ, ଲାଭ ହବ। ଆଉ ଅନ୍ୟମାନଙ୍କୁ କହିଲେ କ୍ଷତି ହବ। ଅବଶ୍ୟ ଏକଥା ସତ୍ୟ ଯେ ଆମର ସୀମାବଦ୍ଧ ମାନବ ଦୃଷ୍ଟି ଓ ମାନବ ଜନୋଚିତ ତାତ୍କାଳିକ ଅଭିପ୍ରାୟ ଗୁଡ଼ିକର ମଧ୍ୟ ଏକ ପରମ ସର୍ବଗମ୍ୟତା ମଧ୍ୟରେ ଏକ ଯଥାର୍ଥତା ଅବଶ୍ୟ ରହିଛି। କହିଲେ ହଁ ଯେ ଆମ ଏ ଚିନ୍ତାଧାରା ଗୁଡ଼ାକ ଭିତରେ କିଛି ଅଛି, ତାତ୍କାଳିକ ଆବଶ୍ୟକତା ଅଛି, ଆମର ବ୍ୟାବହାରିକ ଉପଯୋଗିତା ଅଛି। ତା ନହେଲେ ଆର କଥାଟା ମୁଁ କହୁଛି, ଏ କଥାଟା ଯେତିକି ଆର କଥାଟା ବି ଜାଣିବା ଦରକାର। ଶ୍ରୀରାମକୃଷ୍ଣଙ୍କ କଥାଟିଏ କହୁଛି, ଏ କଥାଟାକୁ ବୁଝିବା। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି, ଏପରିକି ବାଘ ଭିତରେ ମଧ୍ୟ ଅଛନ୍ତି। ତା ବୋଲି ବାଘକୁ ଆଉଁସିବା ଉଚିତ ନୁହେଁ। ବୁଝିଗଲା? ଆଗରୁ ପଡ଼ିଗଲା କାହାକୁ ନା ସମସ୍ତଙ୍କୁ ଭଲ, ସମସ୍ତେ ସବୁ କ'ଣ ଆମେ ଜାଣିଛୁ ଯେ ସମସ୍ତେ କାହିଁ କାହା କଥାରେ ଖରାପ ଭାବିବା, ସମସ୍ତେ ଆମର ଭଲ, ସମସ୍ତେ ଆପଣାର। ବ୍ୟାବହାରିକତା ବି ଅଛି।
ବାହାରିଛି ମାହୁନ୍ତ।
ବ୍ୟାବହାରିକତା, ସେ କହିଲେ ବ୍ୟାବହାରିକତାଟା ଭୁଲ ନୁହଁ, ତାହା ବି ଜାଣିବାକୁ ପଡ଼ିବ। ସେଇଠୁ ଆରମ୍ଭ ହବ ପରା ଯୋଗ। ଯାହାର ବ୍ୟାବହାରିକତା ବି ନଥିବ ସେ ଯୋଗ କରିପାରିବନି। ଯୋଗ କରିବା ପାଇଁ ମଧ୍ୟ ଗୋଟେ ରିଜନିଂ ଦରକାର ନୁହେଁ? ଆଉ କ'ଣ ଯିଏ ଯାହା କହିଲା ଏଇଠି ଟିପ ମାଡୁନା ତମକୁ ମିଳିବ ଚାଉଳ, ପଢିନି କି ବୁଝିନି, ସେ ଘର ବାଡ଼ି ନେଇଗଲାଣି। କହିଲା ହଁ ବିଶ୍ୱାସ କଲେ, ବିଶ୍ୱାସ କ'ଣ ସେ ଖରାପ? ସମସ୍ତେ କହୁଛନ୍ତି ତାକୁ ଭଲ ବୋଲି କି ଲୋକଟା, ଆଚ୍ଛା କଥା। କହିଲା ପୁଣି 50 କିଲୋ ଚାଉଳ ମିଳିବ ଏଇଥିରେ, ଟିପ ମାଡ଼ିଦେଲେ କ'ଣ ଅଛି, ଚାଉଳ ତ ଏଇଲେ ଅଭାବ ହେଇଛି, ଦେ ମାଡ଼ିଦିଅ ଟିପ।
ଏଇଆ ଏଇଆ କହିଲେ ସିଏ କହିଲେ ନା, ତାର ବି ମୂଲ୍ୟ ଅଛି, ରିଜନିଂର ବି କିଛି ମୂଲ୍ୟ ଅଛି, ବିଚାର କରିବାର ଶକ୍ତିର କିଛି ମୂଲ୍ୟ ଅଛି। କିଏ ଏମିତି କହିବ? କ'ଣ ପଡ଼ିଛି ନା ଆମେ ଯୋଗ କ୍ଲାସକୁ ଯାଇଥିଲୁ, କ'ଣ ଆଣିଲ? ସିଆରାମ କି ଜୟ। ନାଇଁ, ଆଉ କ'ଣ ତାହେଲେ ଯାଇଥିଲ? ନା ଆମେ କେତେ କଥା ଶିଖିଲୁ, ଶିଖିଲୁ, ଚାଲିବି କିନ୍ତୁ ବୁଝି ବିଚାରି ମଧ୍ୟ ଚାଲିବି। ତା ନୁହେଁ ଯେ ସମସ୍ତଙ୍କ କଥାରେ ସବୁ ଭୁଲିଯିବି, ତା ନୁହେଁ ଯେ ସମସ୍ତଙ୍କୁ ଖରାପ ଭାବିବି ବା ସମସ୍ତଙ୍କୁ ଅତି ଭଲ ବୋଲି, ଯାହାକୁ ଯେମନ୍ତ ବ୍ୟାବହାରିକ ଦୃଷ୍ଟିରୁ ଚଳେଇବି। ସମସ୍ତଙ୍କୁ ତା ଉପରକୁ ଗଲେ ମୁଁ ସବୁ ଠିକ୍ ବୁଝିପାରିବି। ଅବଶ୍ୟ କଥା ତା ସର୍ବ ଏକ ଯଥାର୍ଥ ଅବଶ୍ୟ, କାରଣ ସକଳ ଆପେକ୍ଷିକତା ପଛରେ ଏଇ ପରମ ନିର୍ବିଶେଷ ତତ୍ତ୍ୱ ହିଁ ସୂତ୍ରକୁ ଧରି ବସିଛି। ତ୍ରିଗୁଣ ରଜ୍ଜୁ କରେ ମୃଗୀ ନଚାଏ ନରହରି। ନରହରିଙ୍କି ଦେଖିଲେ ତ୍ରିଗୁଣ ରଜ୍ଜୁର ମହତ୍ଵ ଜଣା ପଡ଼ିବ, ନହେଲେ ତ୍ରିଗୁଣ ରଜ୍ଜୁ ଦ୍ୱାରା କିଛି ସମୟ ନାଚିବାକୁ ପଡ଼ିବ ନଚେଇବା ଲୋକକୁ ଦେଖିବା ନିମନ୍ତେ। କଥାଟା ଏଇଠି ଗୋଟେ ବାକ୍ୟ ହେଲା ଏଇଆ, ନାଚିବାକୁ ପଡ଼ିବ। ନାଚିବା ଅର୍ଥ କ'ଣ? କିଏ ଗୋଟେ ନଚଉଛି, ଏ ଯୋଉ କଣ୍ଢେଇ ନାଟକ କରେନି, ସେ ଭିତରେ ଜମା ଜଣା ପଡ଼ିବନି। ଭଲ କି ନ ଦେଖିଲେ, ଅନୁସନ୍ଧିତ୍ସୁ ନହେଲେ, ଟିକିଏ ଏମିତି ନିରୀକ୍ଷଣ ନ କଲେ, ସେ ଅନ୍ଧାରରେ କେମିତି ହେଇଥିବ ଯେ ବାଘ ଥିବ, ସେ ସୂତା ଗୁଡ଼ାକ ବି ଦିଶିବ ନାଇଁ। ଆମେ କହୁଛୁ ଇଏ ବଡ଼ ସୁନ୍ଦର ନଚଉଛି, ଏ ନାଚୁଛି। ନାଚିବାକୁ ପଡ଼ିବ କେତେ ପର୍ଯ୍ୟନ୍ତ? ନଚେଇବା ଲୋକକୁ ଦେଖିବା ପର୍ଯ୍ୟନ୍ତ, ବା ନଚେଇବା ଲୋକକୁ ଦେଖିବାର ଆଗ୍ରହ ନେଇ, ଅଭିପ୍ସା ନେଇ, ଅନୁସନ୍ଧିତ୍ସା ନେଇ ନାଚିବାକୁ ପଡ଼ିବ। ନ ନାଚିଲେ କ'ଣ ସେ ନଚେଇବା ଲୋକଟାକୁ ଦେଖି ହବ? ଜମାରୁ ସେ ଡ୍ରାମା ଦେଖିନି, ଡାଇରେକ୍ଟରକୁ ଖୋଜୁଛି। ବୁଝି ହଉଛି? ଡ୍ରାମା ପଞ୍ଝେ ଦେଖିଲେ ଡ୍ରାମା, ଖାଇଲେ ଚିନାବାଦାମ, କଲେ ଅଳିଆ, ଗଲେ ଘରକୁ। ଇଏ ହେଲା। ଆଉ ଗୋଟିଏ ଡ୍ୟୁଟି, କେଡ଼େ ସୁନ୍ଦର ଡାଇରେକ୍ସନ ହେଇଛି, ଓହୋ କନ୍ଦେଇ ଦଉଛନ୍ତି ଇଏ ଯେ ଆସିଲେ, ଲୋକ ବି କାନ୍ଦି, ଓହୋ ଓହୋ ଏ ବଢ଼ିଆ ଆକ୍ଟିଂ। କିଛି ଲୋକ ତାଙ୍କୁ ଭେଟିଲେ ଗଲେ। ଆଉ ଜଣେ ଜଣେ ଆଉ ଟିକିଏ କହିଲେ ଡାଇରେକ୍ଟର ଦେଖିଲା, ଡାଇରେକ୍ଟର ଦେଖିଲା ବେଳକୁ ଦାଢ଼ି ପୁଳେ, ସେ ଦେଖିଲା ବେଳକୁ ସିଏ ଯିଏ ଅପରିଚ୍ଛନ୍ନିଆଟା କାହିଁରେ କ'ଣ, ତାକୁ ଦେଖିବାକୁ କେହି ଯାଉନାହାନ୍ତି, ଗୋଟିଏ କି ଯୋଡ଼ିଏ। କହିଲେ ନାଇଁ ମ ଇଏ ନୁହଁ, ସିଏ କେମିତି ଶିଖେଇଛି ଯେ ଇଏ କନ୍ଦେଇ ଦଉଛି ଲୋକଙ୍କୁ, ଇଏ ହସେଇ ଦଉଛି ଲୋକଙ୍କୁ। ଅଭିନେତାର ଯେତେ ମହତ୍ଵ ଅଛି, ସେ ତାକୁ ଉବୁରିକିରି କହିଲା ଯିଏ ନିର୍ଦ୍ଦେଶକ ତାକୁ ଦେଖିବି। ବୁଝିଗଲା? ନାଚିଲେ ସମସ୍ତେ, ନଚେଇବା ଲୋକକୁ କେହି ଖୋଜିଲେ ନାହିଁ। ସହସ୍ର ଭିତରୁ ଜଣେ କିଏ ନଚେଇବା ଲୋକକୁ ଖୋଜେ, ଗୀତାରେ କହିଲେ। ସହସ୍ରେ ନାଚନ୍ତି, ଜଣେ ସେଥିରୁ ଖୋଜେ କିଏ ନଚଉଛି। ଏମିତି ଖୋଜୁ ଖୋଜୁ ସହସ୍ରେ ହେଇଯାଆନ୍ତି, ତା ଭିତରୁ ଜଣେ କିଏ ପ୍ରକୃତରେ ଦେଖେ। ସେ ଡାକ୍ତର ମୋତେ କହିଲା ପରି, ଆଜ୍ଞା ଜୀବନ ସାରା କାର୍ଡ଼ିଓଲୋଜି ପଢ଼ିଲି, ପଢ଼େଇଲି ବି, ସେ ଡାକ୍ତର ପଢ଼େଇଲି, ହାର୍ଟ ଦେଖିଲି ଧକ ଧକ ଚାଲୁଛି, ମୁଁ ତାପରେ ଗବେଷଣା କରୁଛି। ମୁଁ ଭାବିଲି କି ଗବେଷଣା କରୁଛନ୍ତି, ମୁଁ ବୁଝିପାରିଲିନି ସତରେ କଥାଟାକୁ। କହିଲେ କି ଗବେଷଣା କରୁଛି? କହିଲେ ମୁଁ ଯଦି ବୁଝି ନ ପାରିଲି, ମୁଁ ଭାବିଲି କ'ଣ କାଗଜପତ୍ର ଗବେଷଣା କରୁଛନ୍ତି। ମୁଁ ଯେମିତି ନ ବୁଝିପାରିଲି, ସେ ବୁଝିପାରିଲେ ମୁଁ ବୁଝିପାରୁନି ବୋଲି। ତାପରେ କହିଲେ କ'ଣ ବୁଝିଲେ ମୁଁ କି ଗବେଷଣା କରୁଛି? ମୁଁ କହିଲି କ'ଣ ତା ଉପରକୁ ବୋଧେ ଷ୍ଟଡି କରୁଛନ୍ତି କ'ଣ ଆଉ। କହିଲେ ମୁଁ ଖୋଜୁଛି, ମୁଁ କ୍ଲିନିକ୍ କରିନି କିନ୍ତୁ ଗବେଷଣା କରୁଛି। ମୁଁ କହିଲି ହଁ। କହିଲେ କ୍ଲିନିକ୍ କରିନି, ଖୋଜୁଛି କିଏ ତାକୁ ଚଲଉଛି ବୋଲି। ତେଣୁ ସେଇଆକୁ ଖୋଜିବାକୁ ଆମେ ଆସିଛୁ। ନାଚି ନାଚି ଖୋଜିବୁ, ନ ନାଚିଲେ ଅପା ନାଚିଲା ଲୋକକୁ ଦେଖି ହବ? ନଚେଇଲା ଲୋକକୁ
ଇଏ ମତେ ନଚଉଛି, କେଡ଼େ ସୁନ୍ଦର ନଚଉଛି।
ନା ଦୁଃଖ ତ ଦେଇଛି ଆଉ ନଚଉଛି କ'ଣ? ସେଇଟା ହିଁ ନଚେଇବା। ତା ନଚେଇବାଟା ସେମିତି, ସିଏ ଜମା ଜମା ସେ ପାଖରେ ଅଛି ଏବଂ ନଚେଇ ନଚେଇ ତା ଆଡ଼ିକି ନଉଛି। ଏବଂ ନିର୍ବିଶେଷ, କାରଣ ସକଳ ଆପେକ୍ଷିକତା ପଛରେ ଏହି ପରମ ନିର୍ବିଶେଷ ତତ୍ତ୍ୱ ହିଁ ସୂତ୍ରକୁ ଧରି ବସିଛି ଏବଂ ସେଇ ନିର୍ବିଶେଷ ତତ୍ତ୍ୱ ହିଁ ସକଳ ଆପେକ୍ଷିକତା ଉତ୍ସ ରୂପେ ଅବସ୍ଥିତ ରହିଛି।
ବିଷୟ
କେତେ ସୁନ୍ଦର ବାକ୍ୟ। ତାପରକୁ ତାପର କାଳେ ସେଇଠୁ ପରା ସବୁ ଆସୁଛି ନା, ମୋ ଦୁଃଖ ଗୁଡାକ କ'ଣ ସେଇଠୁ ଆସୁଛି? ସେ ବାଟରୁ ମାନେ ପାସ୍ ହେଇକି ସେ ବାଟ ସିଏ ଦଉନାହାନ୍ତି, ସେ ବାଟରୁ ଇଆଡ଼େ ଶକ୍ତି ଦିଆହେଇଛି, ସିଆଡ଼େ ଦୁଃଖ ବି ଦିଆହେଇଛି। ସେ ପ୍ରେସକ୍ରିପସନ ଆମେ ଜାଣୁନା। ଇଆଡ଼େ ଆଣ୍ଟିବାୟୋଟିକ ଦିଆହେଇଛି, ସିଆଡ଼େ ଆଣ୍ଟାସିଡ୍ ବି। ଅପା ଠିକ, ଡାକ୍ତର ଅପା କହିଲେ ଠିକ ତ, ଇଆଡ଼େ ଦିଆହେଇଛି ଆଣ୍ଟିବାୟୋଟିକ ଗ୍ୟାସ୍ କରିବ, ସିଆଡ଼େ ଦିଆହେଇଛି ଆଣ୍ଟାସିଡ୍ ଗ୍ୟାସ୍ ନ ରଖିବ, ଯୋଡ଼ାକ ଯାକ ଏକାଠି ଦିଆହେଇଛି। ଇଆଡ଼େ ଦିଆହେଇଛି ଯେ ଏତିକି ସାଙ୍କସନ୍ ହେଇଛି, ହଁ ଏତିକି ତୋର ଦରକାର ଅଛି, ଏତିକି ଡୋଜ ଦରକାର ଅଛି, ଦିଆହେଇଛି। ତା ସାଙ୍ଗରେ ଆଣ୍ଟାସିଡ୍ ବି ଦିଆହେଇଛି, ସମ୍ଭା ଶକ୍ତି ଦିଆହେଇଛି। କି ସୁନ୍ଦର ପାଠ। ମା କହୁଛନ୍ତି ଯିଏ ଯେତିକି ଦୁଃଖ ସହିପାରିବ ତାକୁ ସେତିକି ଦିଆଯାଏ, ତାଠୁ ଅଧିକ ଦିଆଯାଏ ନାହିଁ। ଯୋଉ ଲୋକ ଜାଣି ନ ପାରନ୍ତି ସେମାନେ ଭୁଲ କାମ କରନ୍ତି। ଭୁଲ କାମ ବୁଝିପାରୁଛନ୍ତି ନା?
ମତେ କାହିଁ ଏତେ
ନା ଆହୁରି ଭୁଲ କାମ
ସୁଇସାଇଡ୍।
ହଁ ହେଲା, ବୁଝି ହେଲା। ଯେଉଁମାନେ ଜାଣି ନ ପାରନ୍ତି, ବୁଝି ନ ପାରନ୍ତି, ଏମିତି କଥା ଶୁଣି ନାହାନ୍ତି ଯେ ଯାହାକୁ ଯେତିକି ଯୋଉ ବନ୍ଧ ଯେତେ ସମ୍ଭାଳିବ, ଯୋଉ ବନ୍ଧ ତାକୁ ସେତିକି ପାଣି ଛଡ଼ା ହେଇଛି, ସେ ଯୋଉ ଗେଟ୍ ଖୋଲା ହେଇଛି ହୀରାକୁଦୁ, ନହେଲେ ଭସେଇ। ଆହା ଧନ୍ୟ ଈଶ୍ୱର ଦୟା କିବା ଉଦାର, ଲଘୁ କରଇ ଦୁଃଖୀ ହୃଦୟ ଭାର, ଜନମାଏ ସନ୍ତୋଷ ମନୁଷ୍ୟ ମନେ, ମଣ୍ଡଇ ହୃଦୟ ରାଜ୍ୟ ଶାନ୍ତି ରତନେ। ସେ ପରା ପାଖରେ ଅଛନ୍ତି।
ସେ ସାଧାରଣ ମନ କହୁଛି, ମୁଁ ସହୁଛି ବୋଲି ଏତେ କଥା ମୋତେ ଦଉଛନ୍ତି।
ସହୁଛି ବୋଲି ତ ମିଳୁଛି। ଯିଏ ସହି ନପାରିବ ତାକୁ ଦିଆଯିବନି। ଯିଏ 5 କେଜି ବୋହିବ ତାକୁ 5 କେଜି ଦିଆଯିବ, 6 କେଜି ଦିଆଯିବନି। ଯିଏ 2 କେଜି ବୋହିବ ତାକୁ ସେଇ 2 କେଜି ଦିଆଯିବ। 2 କେଜି ବାଲା କହୁଛି ମୋଠୁ ବଳି ଦୁଃଖୀ କେହି ନାହିଁ, ତେଣୁ ମୁଁ ସଂସାରରେ ଆଉ
ରହିବି।
ଏ ଆହୁରି 5 କେଜି ଅଛନ୍ତି, 10 କେଜି। ଧନ୍ୟ ଧନ୍ୟ ଶ୍ରୀ ଅରବିନ୍ଦ, ଧନ୍ୟ। କେତେ ଦମ୍ଭ ଦେଲ, କେତେ ଶକ୍ତି ଦେଲ, କେତେ ସାହସ ଦେଲ, ଆଉ କ'ଣ ଦିଅନ୍ତ? କ'ଣ ସବୁ ତ ଦେଇଛ, ଏତକ କେହି ଦଉନଥିଲେ ସିଆରାମ କି ଜୟରେ, ତମେ ଏତକ ବି ଦେଲ। ବିଶ୍ୱ ଜଗତର ଔଚିତ୍ୟ ତ ଆପେକ୍ଷିକତାର ଉତ୍ସ ରୂପେ ରହିଛି, ସେଠି ସାଙ୍କସନ ହେଇଛି, ଭଲ ପାଇଁ ସାଙ୍କସନ ହେଇଛି, ଭଲ ପାଇଁ, ନହେଲେ ସେ ସାଙ୍କସନ କରିନଥାନ୍ତେ। ସେ ପରା ମଙ୍ଗଳମୟ। ଆମକୁ ଲାଗୁଛି ଯାହା ଅମଙ୍ଗଳ, ତାହା ସତରେ ସେତେ ଅମଙ୍ଗଳ ନୁହେଁ। ବିଶ୍ୱଜଗତର କୌଣସି କୌଣସି ହଁ ସେଗୁଡ଼ିକର ଔଚିତ୍ୟ ଆଣିଦେଉଛି, ତାର କିଛି ଉଚିତ କଥା ଅଛି। ବିଶ୍ୱଜଗତର କୌଣସି ବିଶେଷ କ୍ରିୟା କିମ୍ବା ବ୍ୟବସ୍ଥାକୁ ଆମେ କେବଳ ତାହାରି ସୀମା ଗୁଡ଼ିକ ମଧ୍ୟରେ ବିଚାର କରି କଦାପି ଏକ ଅମୋଘ ନ୍ୟାୟର ବିଧାନ ବୋଲି କହିପାରିବା। ଆମ ସୀମା ଭିତରେ ରଖି ଆମେ ବିଚାର କରି ଭୁଲ କହିବା ନା, ଭଗବାନ ବି ଶେଷକୁ ଗାଳି ଖାଇବେ। ସମସ୍ତେ ଗାଳି ଖାଇସାରି ଭଗବାନ ଖାଇସାରିବେ, ଫଳରେ କ'ଣ ହବ? ନିଜର ଚେତନା ମଳିନ ହେଇଯିବ। XYZ କୁ ଗାଳି ଦେଇ ସାରି, XYZ ତ ଗାଳି ଦେଲେ ମଳିନ ହବ ଚେତନା, ଭଗବାନ ଗାଳି ଦେଲେ ଆହୁରି ମଳିନ ହେଇଯିବ ଚେତନା।
ଗାଳି ଦଉ।
ଦଉ ଆମେ ନ୍ୟାୟର ବିଧାନ ବୋଲି କହି ମାତ୍ର, ତଥାପି ବିଶ୍ୱଜଗତର ଯାବତୀୟ କ୍ରିୟା ଓ ବ୍ୟବସ୍ଥା ପଛରେ ଏପରି ଏକ ଅମୋଘତା ବା ଅକାଟ୍ୟତା ରହିଛି, ଯାହାକୁ ଆମେ ନ୍ୟାୟ ବୋଲି କହିପାରିବା। ହଁ, ଗୋଟେ ଅକାଟ୍ୟ କଥା ଅଛି, ସେ ସାଙ୍କସନ କରିଛନ୍ତି, ତାଙ୍କ ବାଟ ନ ଦେଇ କିଛି ଆସେ ନା। ଅର୍ଥ ଥିବ ଆମର ପ୍ରାରବ୍ଧ, ଥିବ ଆମର ସଞ୍ଚିତ, ସେ କାଟି ଦଉଛନ୍ତି। ସୁନାରେ କେତେ ଦିନ ହେଲା ମଇଳା ଲାଗି ଲାଗି ସୁନାର ଆଉ ଉଜ୍ଜଳତା କମିଗଲାଣି, ତାକୁ ଟିକେ ପୋଡ଼ିବାକୁ ପଡ଼ିବ, ଅଗ୍ନିରେ ଟିକେ ପୋଡ଼ିବାକୁ। କିନ୍ତୁ ଅଳଙ୍କାର ତୁଅ ରଖି ପୋଡ଼େ। ବଣିଆ କ'ଣ ଅଳଙ୍କାର ତୁଅକୁ ମେଲ୍ଟ କରିଦେଇ ପୋଡ଼େ? ଆମେ କହୁନା ଏଇଟାକୁ ଟିକେ ପୋଡ଼ି ଦେଇକି କରିଦେଲ, ମୁଁ ଟିକେ ଫଙ୍କସନକୁ ଯିବି, ଟିକେ ସମସ୍ତେ ମୋତେ ଦେଖିବେ ମୁଁ କେତେଟା ମୁଦି ପିନ୍ଧିଛି, ଦୁଶୁନି। ସେ କହିଲା ଆଣ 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 ବୋଲିକିରି ଫୁଙ୍କିକିରି ଯେତିକି ସିଏ ମଇଳାଟା କେବଳ ଛଡ଼େଇବ, ଆଉ କ'ଣ ପୋଡ଼ିକି ତାକୁ ଗୋଟିଏ ଶୂନ କରିଦେଇ ନିଅ ଉଠିକି ପିନ୍ଧିକି ଯାଅ, ୟା କହିବ? ସତେ ସେ ବଣିଆକୁ ପ୍ରଣାମ କରିବାକୁ ଇଚ୍ଛା ହବ ନାହିଁ? ଯିଏ ପୋଡ଼ିକିରି ମା କହୁଥିଲା ପରା ସବୁ ଯାକ ଏଥିରୁ ମଇଳା କାଢ଼ି ଦେଇଛି ନିଅ, ଆଉ ମୁଦି କାଇଁ? ଆଉ ମୋ ଫଙ୍କସନ ବେଳ ହେଲାଣି, ମୁଦି କାଇଁ? ତମେ କହିଲ ପରା ଏଥିରେ ବହୁତ ମଇଳା ଅଛି, ପୋଡ଼ି ଦିଅ ବୋଲି ପୋଡ଼ିଦେଲି। ଏ ବଣିଆ ସେ ବଣିଆ ନୁହେଁ, ଯେତିକି ମଇଳା ଲାଗିଛି ସେତିକି କାଢ଼ିବେ, ଅଳଙ୍କାରକୁ ମେଲ୍ଟ କରିଦେବେ ନାହିଁ। ଆହା, ଆମ ଦୁଃଖ ଆମେ ଭାବିଲେ ଲାଗିବ ଯେ ସତେ ତ ଏମିତି ବଣିଆ ଆମ ପାଖରେ ଅଛନ୍ତି, ଆଉ ଏତେ ବ୍ୟସ୍ତ କାହିଁକି? ଆମର କଥା ଯେ ଆଉ କ'ଣ ଇଏ ହବ, ଇଏ ତ ନାଇଁ ହବ। ସେ ମଇଳା ତକ କାଢୁଛନ୍ତି ମ, ଅଳଙ୍କାରକୁ ସିଏ ନଷ୍ଟ କରିବେ ନାହିଁ। ଅମକ କେବଳ ହଁ ସେଇ ଯାହାକି ସେହି କ୍ରିୟା ଓ ବ୍ୟବସ୍ଥା ରୂପେ ଆପେକ୍ଷିକତାର ମଧ୍ୟ ଦେଇ ଆପଣଙ୍କୁ ପ୍ରକାଶିତ କରୁଛି, ସେ ଆପେକ୍ଷିକତା ଭିତରେ ପ୍ରକାଶ କରୁଛି ଆପଣ ତାଙ୍କର ଯେଉଁ ନ୍ୟାୟ ବିଚାର। ଏବଂ ଆମର ଦୃଷ୍ଟି ତଥା ଜ୍ଞାନ କେବଳ ଆଂଶିକ, କେବଳ ଉପର ଭାଗ୍ୟ ଓ ମାତ୍ର କେତୋଟି ଅନ୍ଧ ତଥ୍ୟ, ଶବ୍ଦକୁ ଟିକେ ନିରୀକ୍ଷଣ ଆମେ କରିବା ତଥା ପ୍ରତିଭାସ ଭିତରେ ହିଁ ସୀମାବଦ୍ଧ କରି ନ ରଖି ଏକ ସମଗ୍ର ଓ ସମ୍ପ୍ରସାରିତ ଜ୍ଞାନରେ ରୂପାନ୍ତରିତ କରିଦେଇ ପାରିଲେ ଆମେ ଆପଣା ଜୀବନରେ ମଧ୍ୟ ସେଇ ପରମ ନ୍ୟାୟର ଅନୁଭୂତି ଲାଭ କରିପାରିବା। ଆହା, କେଡ଼େ ସୁନ୍ଦର ପାଠ। କହିଲେ ନା ନା, ଟିକେ ବଣିଆକୁ ଚିହ୍ନ, ସେ ବଣିଆ ଭାରି ସ୍ନେହୀ, ମଙ୍ଗଳକାରୀ ବଣିଆ, ଆମକୁ ଟିକେ ଫୁଙ୍କିକିରି ଅଗ୍ନି ସଂଯୋଗ ଟିକେ କରିଦେଇଛି, ସଫା କରୁଛି ବୋଲି ଆମେ ତାକୁ ଗାଳି ଦେବାନି। ସିଏ ଆମକୁ ନ୍ୟାୟ ବିଚାର ତାକୁ ଦେଇପାରିବା କେତେବେଳେ? ଏ ବାକ୍ୟକୁ ଆଉଥରେ ପଢ଼ିବା ସାରିବା। କହିଲେ ଯାହାକି ହଁ ଅମୋଘତା, ଅକାଟ୍ୟତା, ଗୋଟେ ବ୍ୟବସ୍ଥା ପଛରେ ଗୋଟେ ଅକାଟ୍ୟତା ରହିଛି, ତ କାଟି ହବନି, ସେ ବାଟ ଦେଇ ଆମକୁ ଯିବାକୁ ହବ। କାହାକୁ ଅସୁସ୍ଥତା ବାଟରେ, କାହାକୁ ଅଶାନ୍ତି ବାଟରେ, କାହାକୁ ଅଭାବ ବାଟରେ, କାହାକୁ ଅତ୍ୟନ୍ତ ବଡ଼ ବଡ଼ ଜଟିଳତା ଭିତରେ କାହାକୁ କାହାକୁ ଯିବାକୁ ପଡ଼ୁଛି, ତାହା ଅକାଟ୍ୟ। କିଏ ବୁଝିବ ଏ କଥା? ସାଧାରଣ ଲୋକ ଏ କଥା ବୁଝିବେନି, କାରଣ ସେମାନେ ଏଇ ଏମିତି ଶୁଣିବାର ସୁଯୋଗ ମଧ୍ୟ ପାଉନାହାନ୍ତି। ପ୍ରବଚନରେ ଏଡ଼େ ଗଭୀର ମନସ୍ତତ୍ଵର କଥା ପଡ଼ିବ ନାହିଁ, ସେ ଭାସମାନ କଥା ନୁହେଁ, ଭାସମାନ କଥା, ତାକୁ ଭୁଲ ନୁହେଁ, ସେ ଜମା ଭୁଲ ନୁହେଁ। ଭୁଲ ନୁହେଁ ବୋଲି ସେ ଅଲଗା କଥା, ଇଏ ଅଲଗା କଥା, ଆମେ କ'ଣ ସବୁ ମିଶେଇ ଦେବା? ଧାର୍ମିକତା ଭୁଲ ନୁହେଁ, ତା ବୋଲି କ'ଣ ଧାର୍ମିକତା ସମାନ ଆଧ୍ୟାତ୍ମିକତା ସମାନ? ବାଘ ଭୁଲ ନୁହେଁ, ବିଲେଇ ଭୁଲ ନୁହେଁ ବୋଲେ ବାଘ ବଦଳରେ ବିଲେଇଟିଏ। ଆମ ଘରେ 6ଟି ବାଘ ଅଛନ୍ତି, ଆସ ଦେଖିବ, ଫଟୋ ଉଠାଅ, ଦେଖିଲା ବେଳକୁ 6ଟି ବିଲେଇ। କଥାଟା କ'ଣ ଏଇଆ? ବାଘ ବାଘ, ବିଲେଇ ବିଲେଇ। ପ୍ରବଚନ ଭଲ ତା ବାଟରେ, ଆମର ଆଲୋଚନା ଭଲ ତା ବାଟରେ, ତା ସାଙ୍ଗେ ତାର ତୁଳନା କରିବାର ଆବଶ୍ୟକତା ନାହିଁ। ସିଏ କହିଲେ କି ଏମିତି ଅମୋଘତା ଯାହାକି ଅକାଟ୍ୟ ଦରକାର, ତାହା ଯାହାକି ଆମେ ନ୍ୟାୟ ବୋଲି କହିପାରିବା। ନ୍ୟାୟ କାହା ନ୍ୟାୟ? ପ୍ରକୃତିର ନ୍ୟାୟ, ତାହା ଦରକାର, ଯାହାକି ସେଇ କ୍ରିୟା ଓ ବ୍ୟବସ୍ଥା ରୂପେ ଆପେକ୍ଷିକତାର ମଧ୍ୟ ସେଟା ଆପେକ୍ଷିକ। ସୁନାଟା ମଇଳା ହେବାରୁ ନିଆଁରେ ପଡ଼ିଛି, ଆପେକ୍ଷିକ। ଆଉ କ'ଣ ଏମିତି ପଡ଼ିଥିବ? ଫଙ୍କସନ୍ ଅଛି ପରା, ସେ ପରା ପିନ୍ଧିବ ବୋଲି ତରତର ହେଉଛି, ସେ କେତେ ସମୟ ପକେଇକିରି ତାକୁ କାଢ଼ି ଦେଇକିରି ସୁନାଟାକୁ ଦବ ନା ନାହିଁ? ଆପେକ୍ଷିକ ଭାବରେ ସତ୍ୟ, ସବୁବେଳେ ସତ୍ୟ ନୁହଁ। ଏ ରାତି ଆଉ ପାହିବ ନାହିଁ, ଏ ଶୀତ ଆଉ ଯିବ ନାହିଁ, ବସନ୍ତ କିନ୍ତୁ ଆଗରେ ଅଛି। ଶୀତର ପଛେ ପଛେ ବସନ୍ତ ଅଛି, ଶୀତ ପଛେ ପଛେ ବସନ୍ତ ଆସିବ, ଏକଥା ବୁଝେନି ମନ, ବୁଝୁଥାନ୍ତା ଯେବେ ଏଇ କଥାଟିକ କରନ୍ତା କି ଅଭିମାନ। ଆପଣଙ୍କୁ ଯାହାକି ସେଇ ବ୍ୟବସ୍ଥା ରୂପେ ଆପେକ୍ଷିକ ମଧ୍ୟ ଆପଣଙ୍କୁ ପ୍ରକାଶିତ କରୁଛି ଏବଂ ଆମର ଦୃଷ୍ଟି ତଥା ଜ୍ଞାନକୁ କେବଳ ଆଂଶିକ, କେବଳ ଉପର ଭାଗ୍ୟ, ମାତ୍ର କେତୋଟି ଅନ୍ଧ ତଥ୍ୟ ଆଉ ପ୍ରତିଭାସ, ପ୍ରତିଭାସ ଏଇ ଛାଇଟା, ତାର ଛାୟା ଭିତରେ ଦେଇ ସୀମାବଦ୍ଧ କରି ଆମେ ସେଇଥିରେ ରଖିଛୁ ନା। ଆମ ସତ, ଆମ ସମସ୍ତଙ୍କ କଥା, କାହାର କଥା ନାହିଁ, ସମସ୍ତଙ୍କର। ଆମର ଚେତନା ଆଂଶିକ, ଆମ ଚେତନା ସୀମିତ, ଆମ ଚେତନାରେ ଅନ୍ଧ ତଥ୍ୟ ଅନେକ, ଅନ୍ଧ ତଥ୍ୟ ଅନେକ। ତାର ତ ଏମିତି ହଉନି, ମୋର କାହିଁ? ତାର ନ ହେଇଛି ବୋଲି ତାର ପାଇଲସି, ତାର ପାଇଲସି, ସେ କି କଷ୍ଟ ପାଉଛି ସିଏ ଜାଣେ ନା। ମୋର ହଉଛି କ'ଣ ନା, ମୋର ହଉଛି କ'ଣ ମାଇଗ୍ରେନ୍। ମାଇଗ୍ରେନ୍ଠୁ ଭଳି କଥା ନାହିଁ ଆଜ୍ଞା, ମୁଣ୍ଡ ବାଡ଼େଇ ଦବ ମଣିଷ। ସିଏ କହୁଥିବ ପାଇଲ୍ସ, ସିଏ ୟା କଥା ଜାଣୁନି, ଇଏ ତା କଥା ଜାଣୁନି, କିନ୍ତୁ କ'ଣ ନା କ'ଣ ତାର ଅଛି, ଇଏ ସେ କଥା ଜାଣୁନି, ଜାଣିବାକୁ ଚାହୁଁନି, ଶୁଣେଇଲେ ବି ଶୁଣୁନି, ବୁଝେଇଲେ ମଧ୍ୟ ବୁଝିବା ଦୂରର। ସେ କହ ହରିନାମଟି ଧରିଥିବୁ, ମୋ ମାଇଗ୍ରେନ୍, ମୋ ମାଇଗ୍ରେନ୍, ମୋ ମାଇଗ୍ରେନ୍। ତେଣୁ ସିଏ ଶୁଣିବାକୁ ପ୍ରସ୍ତୁତ ନୁହଁ ଯେ ପାଇଲ୍ସ ବି ବଡ଼ କଷ୍ଟ ଦିଏ। ସେଇଭଳି ଆମର ସୀମାବଦ୍ଧ ଅନ୍ଧ ତଥ୍ୟ ଆମ ଭିତରେ ଅନେକ ଅଛି, ପ୍ରତିଭାସ ଭିତରେ ଆମେ ଅଛୁ, ତା ଭିତରେ ଆମେ ନିଜକୁ ନ ରଖି ସମଗ୍ର ସମ୍ପ୍ରସାରିତ ଜ୍ଞାନରେ ରୂପାନ୍ତରିତ କରିଦେଇ ପାରିଲେ ପ୍ରକୃତ ନ୍ୟାୟ ବିଚାର ହେବ। କେଉଁଠୁ ଆସିଲେ? ରୁଚି ଅରୁଚିଠୁ ଆସି କହିଲେ ସେ ସବୁ ଠିକ୍, ତାକୁ ଗ୍ରହଣ କରି ଆଗକୁ ଯାଇ ଆମେ ଏ ଅନ୍ଧ ତଥ୍ୟ ପ୍ରାତିଭାସିକ ବ୍ୟବସ୍ଥାରୁ ଟିକିଏ ମୁକ୍ତ ହୋଇ ଆଗକୁ ଯାଇ ଆଉ ଗୋଟେ ରାଜ୍ୟରେ ଚେତନାର ପହଞ୍ଚିବା। ଫଳରେ ଆମେ ଏଇ ମାନ ଯେଉଁମାନେ ଏତେ କଷ୍ଟ ଆମକୁ ଲାଗୁଥିଲା ଆଉ ଲାଗିବ ନାହିଁ। କଷ୍ଟ କଷ୍ଟ କହିଲେ କଷ୍ଟ ଯିବ ନାହିଁ, ଅନ୍ଧାର ଅନ୍ଧାର ବୋଲି ଚିତ୍କାର କଲେ ଅନ୍ଧାର ଯିବ ନାହିଁ, ଆଲୋକ ଜଳେଇ ଦେଲେ ଅନ୍ଧାର ଯିବ। ଆଲୋକ ଜାଳିବା ଅର୍ଥ ଚେତନାକୁ ସମ୍ପ୍ରସାରିତ କରିବା। ଯେ ମୋ ଠାରୁ ଆହୁରି ଦୁଃଖୀ ଅଛନ୍ତି, ଏକ, ମୁଁ ଯେତିକି ସମ୍ଭାଳି ପାରିବି ମୋତେ ସେତିକି ଦିଆଯାଇଛି, ଦୁଇ, ତିନି, ଏହା ମୋର ଆବଶ୍ୟକ, ଚାରି, ମୋର କୌଣସି ନା କୌଣସି କାରଣରୁ ମଇଳା ରହିଯାଇଛି। ସମସ୍ତଙ୍କର କାହାର ବୋଲି ନାହିଁ, କେଉଁ ପ୍ରକାର ତାକୁ ବର୍ତ୍ତମାନ ବଣିଆ ତାକୁ ଟିକେ ସେ ସଫା କରୁଅଛନ୍ତି। ପାଞ୍ଚ, ବଣିଆ ମୋର ଅତି ପ୍ରିୟ, ମୋର ମଙ୍ଗଳକାରୀ, ମୋର ସର୍ବନାଶ କରିଦେବେ ନାହିଁ। ଏ ଯେଉଁ ଅଳଙ୍କାର ତାଙ୍କୁ ଦେଇଛି ତାକୁ ପୋଡ଼ିକିରି ଥୋଇକିରି ଏମିତି କରିଦେବେ ନାହିଁ, ସେ ମୋର ମଙ୍ଗଳକାରୀ। ପାଞ୍ଚଟି କଥା ଆମେ ଜାଣିଲେ କେତେ ଦମ୍ଭ, କେତେ ଆମ ଭିତରେ ସାହସ ଆସିଲା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।